Good morning, good afternoon and good evening. ଶୁଭ ସକାଳ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ସି ପ୍ରୋଗ୍ରାମିଂର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା। ସୋ ତୁମମାନଙ୍କୁ ସେଇଥିଲାଗି ସି ପ୍ରୋଗ୍ରାମିଂର ନେକ୍ସଟ କ୍ଲାସ୍କୁ ସ୍ୱାଗତ। ଆଶା କରୁଛି ତୁମମାନେ ଏପର୍ଯ୍ୟନ୍ତ ଯାହା ବି ଶିଖିଛ ବହୁତ ଭଲରେ ଶିଖିଥିବ, ଆଉ ତୁମର ପ୍ରଶ୍ନ ଗୁଡ଼ାକ ତୁମେ ଆଇଦର ନିଜେ ପଚାର ବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ କମେଣ୍ଟରେ ପଚାରିଲେ ମଧ୍ୟ ଆମେ ତାକୁ ଆନ୍ସର୍ କରିବୁ। ସୋ ଆଉ ଥରେ ବାସ୍, ଯଦିଓ ତୁମମାନେ ସମସ୍ତେ ଜାଣିଛ, ଆଉ ଥରେ ଜଷ୍ଟ କହିଦେଉଛି କି ବୁକ୍ସ ରାପିଡ଼ ଗୋଟେ ବହୁତ ସୁନ୍ଦର ଅର୍ଗାନାଇଜେସନ୍, ଯିଏକି ଓଡ଼ିଆ ପିଲାମାନଙ୍କର ପାଠପଢ଼ାକୁ ଆଖିରେ ରଖିକି କୋର୍ସ କଣ୍ଟେଣ୍ଟ ବନେଇଛି, ଯେଉଁଥିରେ ସବୁ ସବଜେକ୍ଟ ରହୁଛି। ପ୍ଲସ୍ ଆମେ ଏବେ ପ୍ରୋଗ୍ରାମିଂ ସିରିଜ୍ ବି ଆରମ୍ଭ କରୁଛୁ, ତାକି ଓଡ଼ିଆ ପିଲାମାନେ ସ୍କୁଲ ସମୟରୁ କେମିତି ନିଜେ ନିଜେ ପ୍ରୋଗ୍ରାମିଂ ଶିଖିପାରିବେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ତଳେ ଲେଖା ହେଇଛି booksrapid.com, ଆଉ ତାପରେ ଆମର ଫେସବୁକ୍ ପେଜ୍ ବି ଅଛି ବୁକ୍ସ ରାପିଡ଼, ଆଉ ଆମର ନିଜର କମ୍ପ୍ଲିଟ୍ ୱେବସାଇଟ୍ ଅଛି। ଏଇ ୱେବସାଇଟ୍ରେ ଆମର ଆକ୍ଚୁଆଲି ସବୁତକ ଭିଡ଼ିଓ ବି ଅଛି, ପ୍ଲସ୍ CBSE, ICSE ସବୁ କୋର୍ସେସ୍ର ବି ଇକ୍ୱାଲ୍ ଭିଡ଼ିଓ, ଯେଉଁଟାକୁ ଆମେ ଇଣ୍ଟରନେଟ୍ରୁ ଖୋଜି ଖୋଜିକି ଆଣିକି ପହଞ୍ଚେଇଛୁ, ସେଗୁଡ଼ା ବି ସବୁ ଅଛି। ତ ଶିଖିବା ପାଇଁ ସେଇଟା ବହୁତ କାମରେ ଆସିବ। ତ ତୁମମାନେ ସେ ୱେବସାଇଟ୍କୁ ଯାଇକି ରେଜିଷ୍ଟର ବି କର, ଆଉ ୟୁଟ୍ୟୁବରେ ଡେଫିନେଟଲି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦିଅ, ତାକି ଆମେ ନେକ୍ସଟ ଭିଡ଼ିଓ ଯେବେ ଆମେ ବନେଇବୁ ତୁମମାନେ ସେଟାକୁ ଜାଣିପାରିବ ଇମିଡ଼ିଏଟଲି। ସୋ ତ ଷ୍ଟାର୍ଟ କରୁଛୁ। ଆଜିର ଯେଉଁ ଅଧ୍ୟାୟ, ସେଟା ହେଉଛି ଲାଷ୍ଟ ଟାଇମ୍ର ଅଧ୍ୟାୟର କଣ୍ଟିନ୍ୟୁଏସନ୍ ବା ତାର ପରବର୍ତ୍ତୀ ପାର୍ଟ। ତ ଲାଷ୍ଟ ଟାଇମ୍ ଆମେ ଶିଖିଥିଲେ, କ'ଣ ଶିଖିଥିଲେ? ଲାଷ୍ଟ ଟାଇମ୍ ଆମେ ଶିଖିଥିଲେ ଫ୍ଲୋ ଚାର୍ଟ, ରାଇଟ୍? ଆଉ ଏଇଟା କେଉଁ ପାର୍ଟରେ ଶିଖିଥିଲେ ଆମେ? ଡିସିସନ୍ ବା ନିଷ୍ପତ୍ତି, ଡିସିସନ୍ କଣ୍ଟ୍ରୋଲ ବା ନିଷ୍ପତ୍ତି ନିୟନ୍ତ୍ରଣ କେମିତି କରିବ, ଗୋଟେ କମ୍ପ୍ୟୁଟରକୁ କେମିତି ଡିସିସନ୍ ନେବା ଶିଖେଇବ, କେମିତି ପ୍ରୋଗ୍ରାମ ଲେଖିବ କି ସେ ଗୋଟେ କମ୍ପ୍ୟୁଟର ନିଜେ ନିଜେ ଡିସିସନ୍ ନେବ, ସେଇଟାକୁ ଆମେ ଶିଖିଥିଲେ। କିନ୍ତୁ ସେଟାକୁ ଆମେ ପ୍ରଥମେ ଶିଖିଲେ ଫ୍ଲୋ ଚାର୍ଟରେ। ଫ୍ଲୋ ଚାର୍ଟ ହେଉଛି ଡାଇଗ୍ରାମ ବେସ୍ଡ, ରାଇଟ୍? ତୁମକୁ ଶିଖା ହେଇଥିଲା ଷ୍ଟାର୍ଟ କେମିତିଆ, ଇନପୁଟ୍ କେଉଁଟା, ଡିସିସନ୍ ମେକିଂ ସିଚୁଏସନ୍ ମାନେ ସିମ୍ବଲ କେଉଁଟା, ସେଥିରେ କେମିତି ଲେଖିବ, ସବୁ ଶିଖା ହେଇଥିଲା। ଆଉ ଲାଷ୍ଟ ଥର ତୁମମାନଙ୍କୁ କିଛି ହୋମୱାର୍କ ବି ଦିଆହେଇଥିଲା। ତ ଆମେ ତେଣୁ ଷ୍ଟାର୍ଟ କରିବା ସେଇ ହୋମୱାର୍କ ପେଜ୍ରୁ। ଓକେ, ତ ଆଜି ଆମେ ରିଭ୍ୟୁ କରିବା ହୋମୱାର୍କକୁ। ହୋମୱାର୍କକୁ ରିଭ୍ୟୁ କରିସାରିଲା ପରେ ଆମେ ଆଉ ଥରେ ନିଷ୍ପତ୍ତି ନିୟନ୍ତ୍ରଣ ବା ଡିସିସନ୍ କଣ୍ଟ୍ରୋଲ ଜିନିଷ ଗୁଡ଼ାକ ପଢ଼ିବା, if else conditions ପଢ଼ିବା, ଏଲ୍ସ if else, ମାନେ ବେସିକାଲି ଯେଉଁଟାକୁ ଆମେ ନେଷ୍ଟେଡ୍ ଇଫ୍ କହୁ, ମାନେ ଗୋଟେ ଭିତରେ ଆଉ ଗୋଟେ ଥିବା ଇଫ୍ କହୁ, ସେଇଟାକୁ ପଢ଼ିବା। ପ୍ଲସ୍ କଣ୍ଡିସନାଲ୍ ପାରାମିଟର ଗୋଟେ ଅଛି, ଯେଉଁଟାକୁ ଆମେ ଆଗରୁ ପଢ଼ିଛେ, ବଟ୍ ତାର ୟୁଟିଲିଟି ଆଜି ବି ଦେଖିବା, ଆଉ ତାର ସବୁ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଇକି ଦେଖିବା। ଓକେ, ତ ଏଇଟା ହେଲା ଆମର ଆଜିର ପାଠ୍ୟକ୍ରମ। ଏଇ ସ୍ଲାଇଡ଼ଟା ମନେ ପଡ଼ୁଛି ପିଲାମାନେ? ଏଇଟା ଥିଲା ଲାଷ୍ଟ ଟାଇମ୍ର ସ୍ଲାଇଡ୍, ଯେଉଁଥିରେ ମୁଁ ଏଇ ହୋମୱାର୍କ ଦେଇଥିଲି। କ'ଣ ହୋମୱାର୍କ ଦେଇଥିଲି ନା, ତୁମେ ତିନିଟା ଫ୍ଲୋ ଚାର୍ଟ ଲେଖ ବା ତାଠୁ ଅଧିକ ଫ୍ଲୋ ଚାର୍ଟ ବି ତୁମେ ଲେଖିପାରିବ, ମନରୁ ବାହାର କରିକି ପ୍ରୋବ୍ଲେମ୍ ବାହାର କରିକି ସଲ୍ଭ ବି କରିପାରିବ। ବାସ୍ ମୁଁ ଜଷ୍ଟ ଦେଇଥିଲି ତିନିଟା, ତାକି ତୁମମାନଙ୍କର ବେନିଫିଟ୍ ହେବ। ସେ ପ୍ରଥମ କ'ଣ ଥିଲା ନା, ଗୋଟେ ଫ୍ଲୋ ଚାର୍ଟ ଲେଖ ଯେଉଁଥିରେ କି ଗୋଟେ ୟୁଜର୍ ଯଦି ଗୋଟେ ମାର୍କ ଏଣ୍ଟର କଲା କି ମୋର 65 ମାର୍କ ଅଛି, ତାହେଲେ ତୁମ କମ୍ପ୍ୟୁଟର କେମିତି କହିବ କି ସେଇଟା ଏ ଗ୍ରେଡ୍ ନା ବି ଗ୍ରେଡ୍ ନା ସି ଗ୍ରେଡ୍, ରାଇଟ୍? ଏଠି ଆମର A grade, B grade, C grade ପାଇଁ ଆମର ଏଠି ବ୍ୟବସ୍ଥା ଅଛି। ତ ଏଇ ଜିନିଷଟା କେମିତି ହେବ, ସେଇଟାକୁ ଆମେ କରିବାକୁ କାଲି ଆମେ ଚେଷ୍ଟା କରୁଥିଲେ, କରେକ୍ଟ? ସୋ ତାପରେ ସେକେଣ୍ଡ ଯେଉଁ ଏକ୍ଜାମ୍ପଲ୍ଟା ଥିଲା, ସେ ସେକେଣ୍ଡ ଏକ୍ଜାମ୍ପଲ୍ ଥିଲା କି same line of first example. Second example ଥିଲା କି ଆଚ୍ଛା, ଗୋଟେ ପିଲା ତାର ନିଜର କ୍ଲାସ୍ କହିବ କି ଆଚ୍ଛା, ମୁଁ କ୍ଲାସ୍ ୱାନ୍ରୁ ତଳେ ପଢ଼ୁଛି କି ମୁଁ କ୍ଲାସ୍ ଏକରୁ ଏତିକିରେ ପଢ଼ୁଛି କି କେଉଁ କ୍ଲାସ୍, କ୍ଲାସ୍ ଫୋର୍ଥରେ ପଢ଼ୁଛି, କ୍ଲାସ୍ ସେଭେନ୍ଥରେ ପଢ଼ୁଛି, ତ ମୁଁ କେଉଁ କ୍ୟାଟେଗୋରୀରେ ଆସିବି, ନର୍ସରୀ କ୍ୟାଟେଗୋରୀ ନା ପ୍ରାଇମେରୀ କ୍ୟାଟେଗୋରୀ ନା ସେକେଣ୍ଡାରୀ କ୍ୟାଟେଗୋରୀ ନା ସିନିୟର ସେକେଣ୍ଡାରୀ କ୍ୟାଟେଗୋରୀ। ତ ସେଇଟା ଥିଲା ଆଉ ଗୋଟେ ଫ୍ଲୋ ଚାର୍ଟ, ଯେଉଁଥିରେ ତୁମେ ସେଇଟାକୁ ବନେଇବ। ଉପର ଦୁଇଟା ଫ୍ଲୋ ଚାର୍ଟ ପ୍ରାୟ ଏକା ଭଳିଆ ଥିଲା, ବଟ୍ ଯେଉଁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ସେଇଟା ଅଲଗା ଅଲଗା। କିନ୍ତୁ ତାପରେ ଯେଉଁଟା ଦିଆହେଇଥିଲା ସେଇଟା ହେଉଛି ଟିକେ ଆଉ ଟିକେ ଗୋଟେ ଷ୍ଟେପ୍ ଅଧିକ କମ୍ପ୍ଲିକେଟେଡ଼ ଫ୍ଲୋ ଚାର୍ଟ। ବଟ୍ ଦୁନିଆରେ ଯେତେ ପ୍ରକାର ପ୍ରୋଗ୍ରାମ୍ସ ଲେଖାଯାଏ, ସେଇକୁ କମ୍ପେୟାର କଲେ ଏଗୁଡ଼ାକ ହେଉଛି ପିଲାମାନେ ବହୁତ ଇଜି ଫ୍ଲୋ ଚାର୍ଟ, ବୁଝିଲ? ତମେ ଯେତେବେଳେ ପ୍ରୋଗ୍ରାମିଂ ପୁରା ଶିଖିଯିବ, ହଜାର ହଜାର ଲାଇନ୍ସର ପ୍ରୋଗ୍ରାମ ଲେଖିବ, ସେତେବେଳେ ଏଇସବୁ ଫ୍ଲୋ ଚାର୍ଟ ଗୁଡ଼ାକ ବହୁତ କମ୍ପ୍ଲିକେଟେଡ଼ ହେବ। ଯେମିତି ମୁଁ ଦେଖେଇଥିଲି ଲାଷ୍ଟ ଥର, ପେଜ୍ ପରେ ପେଜ୍ ଫୁଲ୍ ହେଇଯିବ। ଓକେ, ଆଚ୍ଛା, ତ ଥାର୍ଡ଼ ପ୍ରୋଗ୍ରାମର କ'ଣ ଥିଲା ନା, ଥାର୍ଡ଼ ପ୍ରୋଗ୍ରାମରେ ଥିଲା କି ଆମେ ଚାରିଟା ଇନପୁଟ୍ ନମ୍ବର ନେବା, ମାନେ ଚାରିଟା ସଂଖ୍ୟାକୁ ନେବା ଇନପୁଟ୍ରେ, ତାପରେ କମ୍ପ୍ୟୁଟରରେ ପ୍ରୋଗ୍ରାମ ଲେଖିବା, ସିଏ ବାହାର କରିବ କି କେଉଁଟା ବଡ଼, କେଉଁଟା ମଧ୍ୟମ, କେଉଁଟା ଛୋଟ, କେଉଁଟା ସବୁଠୁ ଛୋଟ। ଓକେ, ଏଇଠି ବାସ୍ ଟିକେ ଟିକେ ଚେଞ୍ଜ ଅଛି। ଯେହେତୁ ମୁଁ ପାୱାର ପଏଣ୍ଟ ସ୍କ୍ରିନ୍ରେ ତୁମକୁ ବତାଉଛି, ମୋ ପାଖେ ପେନ୍ ଆଣ୍ଡ ପେପରରେ ସେଇଟା ନାହିଁ, ତ ମୁଁ ଏଠି ଚାରିଟା ସଂଖ୍ୟାଟାକୁ ତିନିଟା ସଂଖ୍ୟା ପାଇଁ କରିଛି। କିନ୍ତୁ ପିଲାମାନେ, ତୁମେମାନେ ପ୍ଲିଜ୍ ଲଜିକ୍ ବନେଇବ ଯେମିତିକି ଚାରିଟା ସଂଖ୍ୟା ବନେଇ ପାରୁଥିବ। ଓକେ, ଆଉ ପିଲାମାନେ, ତମମାନେ ଏଇ ତିନିଟା ହୋମୱାର୍କ ଛାଡ଼ିକି ଯଦି ଆଉ କିଛି ନୂଆ କରିଛ, ତାହେଲେ ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କର, ଆଉ ଆମେ ସେଗୁଡ଼ାକ ଦେଖିବୁ। ଆଉ ଯଦି କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ କରିବୁ, ନହେଲେ ଆମକୁ ଖୁସି ଲାଗିବ କି ତୁମେମାନେ ଏ ପ୍ରୋଗ୍ରାମ ଗୁଡ଼ାକ ଚେଷ୍ଟା କରୁଛ। ଓକେ, ଆଚ୍ଛା, ଚାଲ ତାହେଲେ ଯିବା ପ୍ରଥମ ଫ୍ଲୋ ଚାର୍ଟକୁ ଆନାଲାଇଜ୍ କରିବା। ଓକେ, ତ ଏଇଟା ହେଉଛି ଆମର ପ୍ରଥମ ଫ୍ଲୋ ଚାର୍ଟ। ପ୍ରଥମ ଫ୍ଲୋ ଚାର୍ଟରେ କ'ଣ ଥିଲା ଆମର ନା, ଆମେ ଗୋଟେ ପିଲାର କେତେ ମାର୍କ ରଖିଛି ଗୋଟେ ଓଭରାଲ୍ ତାର ସବଜେକ୍ଟରେ କି କେଉଁଥିରେ ବା ଟୋଟାଲ କ୍ଲାସ୍ରେ, ସେ ମାର୍କ ଗୁଡ଼ାକ ଆମେ ମିଶେଇକି ବାହାର କରିବା କି କେତେ ପରସେଣ୍ଟ ରହିଲା, ସେ ପରସେଣ୍ଟଟା କେଉଁ ଗ୍ରେଡ଼୍ରେ ଯାଉଛି। ବେସିକାଲି କେତେ ପରସେଣ୍ଟ ମାର୍କ ରଖିଛି ଆଉ ସେଇଟା କେଉଁ ଗ୍ରେଡ଼୍ରେ ଯାଉଛି, ସେଇଟାକୁ ଦେଖିବା, ସେଇଥିପାଇଁ ପ୍ରୋଗ୍ରାମ୍ ବନା ହେବ। ଆଚ୍ଛା, ତ ଆମେ କ'ଣ କଲେ ନା, ଆମେ ଷ୍ଟାର୍ଟ କଲେ। ଓକେ, ଆମେ ପଚାରିଲେ ଇନପୁଟ୍ କି ଆଚ୍ଛା, ଆମକୁ ଇନପୁଟ୍ ଗୋଟେ ମାର୍କ ଦିଅ। ଏଟାକୁ ମୁଁ ଅଲରେଡ଼ି ବୁଝେଇ ଦେଇଥିଲି ଲାଷ୍ଟ ଥର, but I am just going through fast, ମାନେ ମୁଁ ଆଉଥରେ ଟିକେ ଜଲ୍ଦି ଜଲ୍ଦି ଏଟାକୁ ସାରୁଛି। ମାର୍କ ନେଲା ତ ଆମେ ତାପରେ ଡିସିସନ୍ ବକ୍ସ ପକେଇଲେ। ଏଇଟା ହେଉଛି ଇନପୁଟ୍ ବକ୍ସ, ତୁମର ମନେ ଥିବ, ଏଇଟା ଷ୍ଟାର୍ଟ ଆଣ୍ଡ ଷ୍ଟପ୍। ତ ଯେତେବେଳେ ଡିସିସନ୍ ବକ୍ସରେ ଆମେ ଦେଖିଲୁ କି ଆଚ୍ଛା, ଏଟାରେ ଆମର ମାର୍କଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 80 ଅଛି ନା ନାହିଁ। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 80 ଅଛି, ତାହେଲେ ଏଇଟା ହେଉଛି ଏ ଗ୍ରେଡ଼୍। ଯଦି ନାହିଁ, ତାହେଲେ ଆମକୁ ଦେଖିବାର ଅଛି, ଆଚ୍ଛା, ଏଇଟା କ'ଣ 60ରୁ ଉପରେ ଅଛି? ମାନେ 60, ଏଠି ତ ନୋ ଆସିଯାଇଛି, ରାଇଟ୍? ତ ନୋ ଆସିଯାଇଛି ଯେଉଁଟା, ସେଇଟା ମାନେ ଏଟା 80ରୁ ତଳେ। ତ ଏଇଠି ଯେତେବେଳେ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ କି ଯେଟା 60ରୁ ବଡ଼ କି ନାହିଁ, ୟାର ଇନଡାଇରେକ୍ଟ ମାନେ ହେଲା ଆମେ ଏଠି ଚେଷ୍ଟା କରୁଛୁ ଜାଣିବାକୁ ଏଇଟା 60ରୁ 80 ଭିତରେ ଅଛି କି ନାହିଁ। କାହିଁକିନା ଏଇଟା 60ରୁ ବଡ଼ ହେଇଥିବ, ବଟ୍ 60ରୁ ବଡ଼ କି ଏଇଟା 100 ହେଇପାରିବନି। ଯେତେ ପର୍ଯ୍ୟନ୍ତ ତୁମର ଏଠି କଣ୍ଟ୍ରୋଲ ଆସିଗଲା, 80ରୁ ଅଧିକ ବାଲା ଅଲରେଡ଼ି ଏଇପଟ ଲାଇନ୍କୁ ପଳେଇଲେଣି, ରାଇଟ୍? ତ ଏପଟ ଲାଇନ୍ରେ କେବଳ ସେଇମାନେ ରହିବେ ଯେଉଁଟାକି 80ରୁ କମ୍ ଥିବେ। ତ ଏଇ ଯେଉଁ ଡିସିସନ୍ ବକ୍ସ ଭିତରେ କେବଳ ସେତିକି ନମ୍ବର ରହିବ ଯେଉଁମାନେ 60ରୁ 80 ଭିତରେ ରହିବେ। ତେଣୁ ତା ଭିତରେ ହେଲେ ଏଇଟା ହେଲା ବି ଗ୍ରେଡ଼୍। ସିମିଲାରଲି ଏଇଟାକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଗକୁ ଆଗକୁ ଯେତେ ତୁମେମାନେ କରିବ, ସେଠି ତୁମକୁ ଇଜି ହେବ। ସିମିଲାରଲି ଯେତେବେଳେ ଥର୍ଡ଼ କୁ ଆସିଲେ, ଆମେ ଦେଖିଲେ କି ଆଚ୍ଛା, 33%ରୁ ଅଧିକ ଅଛି ନା କମ୍ ଅଛି? ନା କମ୍ ଅଛି, ତାହେଲେ ଫେଲ୍। ଅଧିକ ଅଛି, ତାମାନେ ସି ଗ୍ରେଡ଼୍। କିନ୍ତୁ ଆକ୍ଚୁଆଲି ଆମେ 33%ରୁ ଅଧିକ ଦେଖିକି 80% ବୋଲି ଭାବୁନେ। ଆମେ ଏଠି କ'ଣ ଦେଖୁଛେ ନା, ଯେଉଁମାନେ 60ରୁ କମ୍ ଆଉ 33ରୁ ଅଧିକ, କାହିଁକି ନା ଏଠି ଅଲରେଡ଼ି 60ରୁ କମ୍ ବାଲା ହିଁ ଏପଟ ଆରୋରେ ଏଠିକି ଆସିଛନ୍ତି, କରେକ୍ଟ? ତ ଏଇ ଡିସିସନ୍ ବକ୍ସ ଭିତରେ 33ରୁ 60 ଭିତରେ ଲଜିକାଲି ଆମେ ଚେକ୍ କରୁଛୁ। ସେମ୍ ଜିନିଷ ପିଲାମାନଙ୍କର କ୍ଲାସ୍ ବିଷୟରେ ଆମେ ଯେତେବେଳେ କରୁଥିଲେ, କ'ଣ ହେଲା ନା, ଇନପୁଟ୍ ଆସିଲା କ୍ଲାସ୍, ତାପରେ ସେ କ୍ଲାସ୍ ଆମେ ପଚାରିଲୁ, ଆଚ୍ଛା, ସେ କ୍ଲାସ୍ଟା କ'ଣ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1? ସେ କହିଲା ହଁ। ତାହେଲେ ନର୍ସରୀ। ଆଚ୍ଛା, ସେ କ୍ଲାସ୍ଟା କ'ଣ ତୁମର 5ରୁ ବଡ଼ କି ଛୋଟ ନା? ଆଚ୍ଛା ପିଲାମାନେ, ଏଇଠି ଟିକେ ପ୍ରୋଗ୍ରାମରେ ଅଛି, ୟାକୁ ମୁଁ କରେକ୍ସନ୍ କରିକି ଆସୁଛି। ଓକେ ପିଲାମାନେ, I am back. ଆଚ୍ଛା, ଏଇ ଫ୍ଲୋ ଚାର୍ଟଟା କରେକ୍ସନ୍ କରାହେଇଛି। ଏ ଫ୍ଲୋ ଚାର୍ଟଟାକୁ ଆଉ ଥରେ ଦେଖିଦିଅ। ତ ଆମେ ଏଠି ଷ୍ଟାର୍ଟ କଲେ, କ୍ଲାସ୍ ନେଲେ ଇନପୁଟ୍, ଆଉ ପ୍ରଥମେ ଦେଖିଲେ, ଆଚ୍ଛା, ଯେଉଁ କ୍ଲାସ୍ ନେଇଛେ ଇନପୁଟ୍, ସେ କ୍ଲାସ୍ଟା କ'ଣ କ୍ଲାସ୍ ୱାନ୍ରୁ ଛୋଟ? ଯଦି ହଁ, ତାହେଲେ ନର୍ସରୀ। କାହିଁକି ଆମର ଏଇଟା ଅଛି, ଯେଉଁମାନେ ବିଲୋ କ୍ଲାସ୍ ୱାନ୍ ଥିବେ ସେମାନେ ହେଉଛନ୍ତି ନର୍ସରୀରେ, କିନ୍ତୁ ପ୍ରାଇମେରୀ କେଉଁମାନେ? ଯେଉଁମାନଙ୍କର କ୍ଲାସ୍ ୱାନ୍ରୁ କ୍ଲାସ୍ ଫାଇଭ୍ ଥିବ। ଆଉ ତା ମାନେ ହେଲା କି ଏଥିରେ କ୍ଲାସ୍ ୱାନ୍ ଆଉ କ୍ଲାସ୍ ଫାଇଭ୍ ଦୁଇଟାକ ହେଉଛି ମିଶା, ମାନେ ଇନକ୍ଲୁଡେଡ଼, ରାଇଟ୍? ତ ସେଇ ଚକ୍କରରେ ଆମେ ଏଠି ପଚାରିଲେ କି ଆଚ୍ଛା, କ୍ଲାସ୍ ଏବେ ଯେଉଁଟା ଯେତେବେଳେ ନୋ ହେଲା କି ନାଇଁ, ସେ କ୍ଲାସ୍ ୱାନ୍ରୁ ଛୋଟ ନୁହଁ, ତାମାନେ ସେ ଆଇଦର କ୍ଲାସ୍ ୱାନ୍ ଅଛି ବା ତାଠୁ ବଡ଼ ଅଛି, ରାଇଟ୍? ତ ଆମେ ଏପଟକୁ ଆସିଲେ, ତ ଏଇଠି ଆମେ କ୍ୱେଶ୍ଚିନ୍ ପଚାରୁଛେ, ଆଚ୍ଛା, ସେ କ୍ଲାସ୍ ୱାନ୍ରୁ ବଡ଼ ଅଛି ଯେ କ୍ଲାସ୍ ଫାଇଭ୍ରୁ ଛୋଟ ନା କ୍ଲାସ୍ ଫାଇଭ୍ରୁ ବଡ଼? ଯଦି ସେ କହିବ ନାଇଁ ନାଇଁ, କ୍ଲାସ୍ ଫାଇଭ୍ରୁ, କ୍ଲାସ୍ ଫାଇଭ୍ ସାଙ୍ଗେ ଆଇଦର ସମାନ ନା ତାଠୁ ଛୋଟ, ଯଦି ସେ କହିବ ହଁ ହଁ, ସେଟା ତାଠୁ ଛୋଟ କି ସମାନ, ତାହେଲେ ଆମେ ତଳକୁ ଆସିଯିବା। ତା ମାନେ ହେଲା ସେଟା ପ୍ରାଇମେରୀ। କାହିଁକି? ସେମାନେ କ୍ଲାସ୍ ୱାନ୍ରୁ ବଡ଼ କିନ୍ତୁ କ୍ଲାସ୍ ଫାଇଭ୍ ସାଙ୍ଗେ ଆଇଦର ସମାନ କି କ୍ଲାସ୍ ଫାଇଭ୍ରୁ ଛୋଟ, ସେମାନେ ହେଉଛନ୍ତି ସବୁ ପ୍ରାଇମେରୀ। ଯେତେବେଳେ ସେ ତା ଆର ଆନ୍ସର୍ ଯେତେବେଳେ ନୋ ହେବ, ତା ମାନେ ହେଲା କି ଯେଉଁ କ୍ଲାସ୍ ଆମେ ଏଣ୍ଟର କରିଛେ ସେ ପିଲାର, ସେ କ୍ଲାସ୍ ଆକ୍ଚୁଆଲି ହେଉଛି କ୍ଲାସ୍ ଫାଇଭ୍ରୁ ବଡ଼। ଯେତେବେଳେ କ୍ଲାସ୍ ଫାଇଭ୍ରୁ ବଡ଼, ମୁଁ ସେତେବେଳେ କ'ଣ କରୁଛି ନା ମୁଁ ଦେଖିବାକୁ ପଚାରୁଛି ତାକୁ, ଆଚ୍ଛା, ସେ କ୍ଲାସ୍ ଫାଇଭ୍ରୁ ତ ବଡ଼, ବଟ୍ କ୍ଲାସ୍ ଟେନ୍ରୁ ଛୋଟ ନା କ୍ଲାସ୍ ଟେନ୍ରୁ ବଡ଼? ନା, ଯେ କ୍ଲାସ୍ ଟେନ୍ ସାଙ୍ଗେ ସମାନ। ତ ଆମେ ଦେଖିଲେ ସେ କି ନାଇଁ, ସେ କ୍ଲାସ୍ ଟେନ୍ ସାଙ୍ଗେ ସମାନ କିନ୍ତୁ କ୍ଲାସ୍ ଫାଇଭ୍ରୁ ବଡ଼, ତାହେଲେ କ'ଣ ଏଇଟା ସେକେଣ୍ଡାରୀ। ସିମିଲାରଲି ଯଦି କ୍ଲାସ୍ ଟେନ୍ରୁ ବଡ଼ ବାହାରିଲା, ତାହେଲେ ସେଇଟା ହେଉଛି ସିନିୟର ସେକେଣ୍ଡାରୀ, ରାଇଟ୍? ଚାଲ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିବା। ଓକେ, ତ ଚାଲ ଭାବିବା କି ଯେ ଆମେ ଗୋଟେ କ୍ଲାସ୍ ସେଭେନ୍ ଏଣ୍ଟର କଲେ ଆଉ ଦେଖିବା ସେଟା କେମିତି ଏଠି ଆ ଭିତରେ କେମିତି ଆମେ ସେଟାକୁ ଇଭାଲୁଏଟ୍ କରିବା, right? Okay, so start input class ଆମେ କେତେ ଦେଲେ ନା ସାତ ଏଣ୍ଟର କଲେ। ଆଚ୍ଛା, ଏଠିକି ଆସିଲା, ଏଠି କ'ଣ ହେଲା? ପଚାରିଲା କ୍ୱେଶ୍ଚିନ୍, ଏ କ୍ଲାସ୍ ଯେଉଁ କ୍ଲାସ୍ର ଯେଉଁ ଭ୍ୟାଲ୍ୟୁଟା ଅଛି, ସେ ଭ୍ୟାଲ୍ୟୁଟା କ'ଣ, ସେ ଭ୍ୟାଲ୍ୟୁ କେତେ ଅଛି ଆମର? ସାତ। ସାତ ଲେସ୍ ଦେନ୍ ଏକ? ନୋ, ସାତ is ବିଗର ଦେନ୍ ଏକ, ରାଇଟ୍? ତ ସାତ ଲେସ୍ ଦେନ୍ ଏକ ନା। ତ ମୁଁ ଏଠିକି ଆସିଲି, ଏଠି ପୁଣି ଥରେ କ୍ୱେଶ୍ଚିନ୍ ପଚାରିଲା କମ୍ପ୍ୟୁଟର କି ସାତ ଲେସ୍ ଦେନ୍ ଏକ କି ପାଞ୍ଚ? ନା, ସାତ ପାଞ୍ଚରୁ ଅଧିକ। ତେଣୁ ପୁଣି ଆସିଲା ଥର୍ଡ଼ ପାର୍ଟଟାକୁ। ଥର୍ଡ଼ ପାର୍ଟରେ ପଚାରିବି, ଆଚ୍ଛା, ସାତ କ'ଣ less than equal to 10 ବା 10? ହଁ, କରେକ୍ଟ। ତ ତଳକୁ ଆସିଲି, ତଳେ କ'ଣ ଆସିଲା ନା ସେକେଣ୍ଡାରୀ, ଷ୍ଟପ୍। ତାମାନେ ମୁଁ ପ୍ରିଣ୍ଟ କଲି କି ଆଚ୍ଛା, ଯେଉଁ କ୍ଲାସ୍ ସାତ ମୁଁ ଏଣ୍ଟର କଲି ସେଟା ହେଉଛି ସେକେଣ୍ଡାରୀ। Okay, show simple. ତ ସେମିତି ତୁମେ ଗୋଟେ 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 ଯେତେବେଳେ ଫ୍ଲୋ ଚାର୍ଟ ଲେଖି ସାରିଲା ପରେ ଗୋଟେ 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 ଏକ୍ଜାମ୍ପଲ୍ ନେଇକି ତୁମମାନେ ଏଟାକୁ ନିଜର ଫ୍ଲୋ ଚାର୍ଟକୁ ଭ୍ୟାଲିଡେଟ୍ କରିବ। ଯେମିତି ମୁଁ ଟିକେ ସମୟ ପୂର୍ବରୁ ଷ୍ଟାର୍ଟ କଲି, ଗୋଟେ କଣ୍ଡିସନ୍ ପରେ ମୋ କଣ୍ଡିସନ୍ ଦେଖିଲି ଫେଲ୍ ହେଲା, ରାଇଟ୍? ତେଣୁ ମୁଁ ଫ୍ଲୋ ଚାର୍ଟକୁ କରେକ୍ସନ୍ କଲି। ସେମିତି ତୁମେ ମାନେ କରେକ୍ସନ୍ କରିକି ଦେଖିପାରିବ। ଓକେ, ଆଚ୍ଛା, ଆମର ଥର୍ଡ଼ ପ୍ରଶ୍ନ କ'ଣ ଥିଲା ନା ଫ୍ଲୋ ଚାର୍ଟ ଯିବ ଯେଉଁଥିରେ ତିନିଟା ନମ୍ବର ଥିବ। ଓକେ, ତ ତିନିଟା ନମ୍ବରକୁ ଆମେ କ'ଣ କରିବା ନା ଛୋଟରୁ ବଡ଼ ଯାଏଁ ଲେଖିବା କି ଆଚ୍ଛା, କିଏ ହେଉଛି ସବୁଠୁ ବଡ଼ ନମ୍ବର, ତାପରେ ଲେଖିବା କିଏ ହେଉଛି ତାଠୁ କମ୍ ନମ୍ବର, ତାପରେ ହେଉଛି କିଏ ତାଠୁ କମ୍ ନମ୍ବର। କିନ୍ତୁ ଏଇ ଯେଉଁ ଫ୍ଲୋ ଚାର୍ଟଟା ଅଛି, ଏଇ ଫ୍ଲୋ ଚାର୍ଟରେ ଆମେ କେବଳ ଲେଖିବା କି ଆଚ୍ଛା, କିଏ କାହାଠୁ ବଡ଼ ନମ୍ବର। ଓକେ, କିନ୍ତୁ ସେ ଫ୍ଲୋ ଚାର୍ଟଟାକୁ ଦେଖିବା ପୂର୍ବରୁ ପିଲାମାନେ, ମୋତେ ଲାଗୁଛି କି ଯେ ଆମେ ଟିକେ ଚେଞ୍ଜ କରିବା। ଆମେ ଆଗ ଦେଖିବା କି ଗୋଟେ ବଡ଼ ସଂଖ୍ୟାଟା କେମିତି ବାହାରେ, ତାପରେ ଆମେ ଦେଖିବା କି ଆଚ୍ଛା, ବଡ଼ରୁ ସାନ କ୍ରମେ ବା ସାନରୁ ବଡ଼ କ୍ରମେ ଆମେ କେମିତି ସଜେଇ ପାରିବା। କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ନହେଲେ ଫ୍ଲୋ ଚାର୍ଟଟା ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ସେଲାଗି ମୁଁ ଏଟାକୁ ଚେଞ୍ଜ କରିଦେଲି, ମୁଁ ଏଟାକୁ ବାସ୍ ସିମ୍ପଲ୍ କରିଦେଲି କି ଆଗ ଆମେ ଦେଖିବା କି ତିନିଟା ସଂଖ୍ୟା ଦିଆହେଇଛି ଏ, ବି, ସି, ଆଉ ସେ ତିନିଟା ସଂଖ୍ୟା ଭିତରେ ବଡ଼ କିଏ, ଏଇଟା କେମିତି ଜାଣିବା, ଏ ବଡ଼ ନା ବି ବଡ଼ ନା ସି ବଡ଼, ରାଇଟ୍? ତ ଆମେ ଏଠି ତେଣୁ ଷ୍ଟାର୍ଟ କଲେ ପ୍ରୋଗ୍ରାମ, ଲେଖିଲେ ଏ, ବି, ସି ନେଲେ ଇନପୁଟ୍, ଆଉ ପଚାରିଲେ କି ପ୍ରଥମେ ଆଚ୍ଛା, ଏ ବି ଠୁ ବଡ଼ କି? ଯଦି ଆମେ ଦେଖିଲେ କି ଆଚ୍ଛା, ଏ ହେଉଛି ବି ଠୁ ବଡ଼, ତାହେଲେ ୟେସ୍ କଲେ, ଆସିଲେ ଏଠିକି। ତାପରେ ପଚାରିଲେ, ଆଚ୍ଛା, ଏ ତ ବି ଠୁ ବଡ଼, ବଟ୍ ଏ ସି ଠୁ ବି ବଡ଼ କି? ଯଦି ଆନ୍ସର୍ ଆସିଲା ୟେସ୍, ତାହେଲେ ଏ ହେଉଛି ସବୁଠୁ ବଡ଼, କାହିଁକିନା ଏ ବି ଠୁ ବି ବଡ଼, ଏ ସି ଠୁ ବି ବଡ଼। କିନ୍ତୁ ଯେତେବେଳେ ଆସିଲା ଆନ୍ସର୍ ନୋ, ସେତେବେଳେ କ'ଣ ଜାଣିବାର ଅଛି କି ଯେ ଆଚ୍ଛା, ଯେତେବେଳେ ନୋ ଆସିଲା, ତାହେଲେ ଏ ହେଉଛି ସି ଠୁ ଛୋଟ, କିନ୍ତୁ ଏ ହେଉଛି ବି ଠୁ ବଡ଼, ତାହେଲେ ବଡ଼ କିଏ ସବୁଠୁ ଅଧିକ ନା ସି। ତେଣୁ ଆସିଲା ସି। ସିମିଲାରଲି, ଯେତେବେଳେ ଆମର ଉପରେ ଧର ହେଇ ଯେଉଁ କଣ୍ଡିସନ୍ ଥିଲା, ସେଇଟା ଯଦି ଆମର ଥାନ୍ତା କି ଯେ ଆଚ୍ଛା, ଗୋଟେ କାମ କରିବା, ଆମେ ଦେଖିବା କି ଆଉ କିଏ ଏ ଆଉ ବି ଭିତରେ ବଡ଼ କି, ଆନ୍ସର୍ ଆସିଲା ନା, ତାମାନେ ବି ହେଉଛି ଏଠୁ ବଡ଼। ତାପରେ ପଚାରିବ, ଆଚ୍ଛା, ବି ସି ଠୁ ବଡ଼ କି? ଯଦି ହଁ, ତାହେଲେ ବି ତ ଏଠି ଆସିଛି ଏଠୁ ବଡ଼, ବି ସି ଠୁ ବି ବଡ଼, ତ ବି ହେଉଛି ସବୁଠୁ ବଡ଼। କିନ୍ତୁ ଯେତେବେଳେ ନା ଆସିଲା, ତାହେଲେ କିଏ ବଡ଼ ହେଲା? ସି ବଡ଼ ହେଲା, କାହିଁକିନା ସି ହେଉଛି ଏଇଥିରେ ସି ବଡ଼, ଏଥିରେ ବି ବଡ଼, ତ ବି ଏଠୁ ବଡ଼, ସି ବି ଠୁ ବଡ଼, ତାମାନେ ସବୁଠୁ ବଡ଼ ହେଲା ସି। ତ ଏଇଭଳିଆ ଲଜିକ୍ ଲେଖିବାଟାକୁ ହିଁ ଫ୍ଲୋ ଚାର୍ଟ କହନ୍ତି। ଆଉ କମ୍ପ୍ୟୁଟର ପ୍ରୋଗ୍ରାମରେ ସବୁ ଏଇ ଲଜିକ୍ ହିଁ ଲେଖାଯାଏ, ବୁଝିଲ ପିଲାମାନେ? ତ ସେ ଯେଉଁ ନିଷ୍ପତ୍ତି ନିୟନ୍ତ୍ରଣ, ଏଇଟାକୁ ହିଁ କହନ୍ତି। ଆଉ ଏଇଟା ଯେଉଁ ମୁଁ କରିଛି ଏବେ, ଏଇଟା ବହୁତ ସିମ୍ପଲ୍ ତମମାନଙ୍କ ପାଇଁ କରିଦେଇଛି କି ବହୁତ ସିମ୍ପଲ୍ ଫ୍ଲୋ ଚାର୍ଟ, ଏଥିରେ କିଛି ଲୁପ୍ ନାହିଁ। କିନ୍ତୁ ଆଗକୁ ଆଗ ଯେତେବେଳେ ଆମେ ପ୍ରୋଗ୍ରାମିଂ ପଢ଼ିବା, ଏଥିରେ ରିପିଟେସନ୍ ଆସିବ, ମାନେ ଆମେ ଗୋଟେ ଜିନିଷ, ଗୋଟେ କାମଟାକୁ ବାରମ୍ବାର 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 କରିବା। ସେତେବେଳେ ଆମେ ଏଠି ଦେଖ, ଏଠି ଆମେ ଏ ବି ସି ଥିଲା, ତେଣୁ ଏତିକି ଫ୍ଲୋ ଚାର୍ଟରେ ହେଇଗଲା। ଧର ଡି ଥାନ୍ତା, ତାହେଲେ ଭାବିଲ ପିଲାମାନେ, କେବେ ନିଜେ ବସିକି ଘରେ ଟ୍ରାଏ କର, ଏ ବି ସି ଡି ଥିଲେ ବଡ଼ ସଂଖ୍ୟାଟା କେମିତି ଜାଣିବା? କାହିଁକିନା ସେଥିରେ ପୁଣି ଆହୁରି ଗୁଡ଼ାଏ ଡିସିସନ୍ ବକ୍ସ ଲାଗିବ। ତ ତିନିଟା ଡିସିସନ୍ ବକ୍ସ ହେଇଗଲା, ସେଇଟା ଆହୁରି ଗୁଡ଼ାଏ, ମିନିମମ୍ ଆହୁରି ଦୁଇଟାରୁ ତିନିଟା ଡିସିସନ୍ ବକ୍ସ ଲାଗିବ ଆନ୍ସର୍ ବାହାର କରିବା ପାଇଁ। ଆଚ୍ଛା, ସୋ ପିଲାମାନେ, ଏଇ ପାର୍ଟଟାକୁ ବୁଝିପାରିଲ? ଗୁଡ୍। ତ ଚାଲ ଏବେ ଯିବା ଆମେ ନେକ୍ସଟ ଯେଉଁଟା ଆମର ମେନ୍ ଟାର୍ଗେଟ୍ ଥିଲା ସେ ପ୍ରୋଗ୍ରାମକୁ। ଏଇଟା ହେଉଛି କି ଏଗେନ୍ ମୁଁ ତୁମମାନଙ୍କୁ ଷ୍ଟାର୍ଟିଂରେ କହିଥିଲି କି ଚାରିଟା ସଂଖ୍ୟାକୁ ମୁଁ ଦେଇଥିଲି ହୋମୱାର୍କ, କିନ୍ତୁ ମୋର ଏଠି ପେଜ୍ ଛୋଟ, ତ ସେଥିଲାଗି ମୁଁ ତାକୁ ତିନିଟା ସଂଖ୍ୟାକୁ କରିଦେଇଛି। କିନ୍ତୁ ଏଥିରେ କନସେପ୍ଟ ହେଉଛି ସେୟା, ତୁମମାନେ ଘରେ ବସିକି ଆରାମସେ ଏଟାକୁ ନିଜେ ବି କରିପାରିବ, ବୁଝିଲ ପିଲାମାନେ? ତ ଏଥିରେ କ'ଣ ହେଲା ନା ମୋର ତିନିଟା ଇନପୁଟ୍ ଆସିଲା, କ'ଣ? ଏ ବି ସି। ମୋତେ ତାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ରଖିବାର ଅଛି। ଫାର୍ଷ୍ଟ ରଖିବି ସବୁଠୁ ବଡ଼, ସେକେଣ୍ଡ ହେଉଛି ମଧ୍ୟମ, ଥାର୍ଡ଼ରେ ରଖି ସିରେ ରଖିବି ବା ଥାର୍ଡ଼ ଭ୍ୟାରିଏବଲରେ ରଖିବି ସବୁଠୁ ଛୋଟ ଭ୍ୟାଲ୍ୟୁ। ବୁଝିପାରିଲ ପିଲାମାନେ? ତ ସେଥିପାଇଁ ଚାଲ ଦେଖିବା କି ପ୍ରୋଗ୍ରାମଟା କେମିତି ଲେଖା ହେଉଛି, ସରି, ଫ୍ଲୋ ଚାର୍ଟଟା କେମିତି ଲେଖା ହେବ। ଆଉ ଏଇଟା ଦେଖ, ଟିକେ ଅଧିକ କମ୍ପ୍ଲିକେଟେଡ଼। ତ ତୁମେ ଯେତେବେଳେ ଏ ବି ସି ଡି କରିବ, ସେଇଟା ଆଉ ଟିକେ ଅଧିକ କମ୍ପ୍ଲିକେଟେଡ଼ ହେବ। ଆଉ ଏଇଟା ଏଇଥିଲାଗି କମ୍ପ୍ଲିକେଟେଡ଼ ହେଉଛି ପିଲାମାନେ କି ଏଥିରେ ଆମେ ସବୁ ଜିନିଷକୁ କେବଳ ଇଫ୍ ବା ଇଜ୍ କ୍ୱେଶ୍ଚିନ୍ରେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ଯେତେବେଳେ ଆମେ ପ୍ରୋଗ୍ରାମିଂର ବାକି ଜିନିଷ ଗୁଡ଼ାକ ଶିଖିଯିବା, ସେଥିରେ ଲୁପ୍ସ ଅଛି, କଣ୍ଡିସନ୍ ଅଛି, ସେ ଜିନିଷ, ସେତେବେଳକୁ ଆହୁରି ବହୁତ ଇଜି ହେଇଯିବ ପ୍ରୋଗ୍ରାମିଂ, ଆଉ ଏଇଟା ଛୋଟ ହେଇଯିବ ପ୍ରୋଗ୍ରାମ ଗୁଡ଼ାକ, ଏଇ ପ୍ରୋଗ୍ରାମ ଗୁଡ଼ାକ ସବୁ ଛୋଟ ହେଇଯିବ। ତ ଚାଲ ଦେଖିବା କି ଆଉ ଆମର ଏବେ କେମିତି ଅଛି। ଓକେ, ତ ଏଠୁ ଆମେ ଷ୍ଟାର୍ଟ କଲେ। ଷ୍ଟାର୍ଟରେ ପ୍ରଥମ ଷ୍ଟେପ୍ରେ ଆମେ ଇନପୁଟ୍ ନେଲେ। ତୁମମାନଙ୍କୁ ମୁଁ ବୁଝେଇଥିଲି, ଏଇଟା ହେଉଛି ଇନପୁଟ୍ ବକ୍ସ ଆଉ ସ୍କୋୟାର ଗୁଡ଼ାକ ହେଉଛି ପ୍ରୋସେସିଂ। ସେମିତି ଏଇଟା ଆମେ ଇନପୁଟ୍ ନେଲେ। ଇନପୁଟ୍ କ'ଣ ନେଲେ ନା ଏ ବି ସି ତିନିଟା ନମ୍ବର ଆମେ ଇନପୁଟ୍ ନେଲେ। କାହା ପାଖରୁ? ୟୁଜର୍ ପାଖରୁ। ଧର ଏ ହେଉଛି 8, 10 ହେଇପାରେ, ବି କିଛି ବି ହେଇପାରେ, ସି ସେମିତି ଆଉ ଗୋଟେ ନମ୍ବର, ତିନିଟା ନମ୍ବର ଆମେ ଇନପୁଟ୍ ନେଲେ। ତାପରେ ଆମେ ଯେଉଁ ଭଳିଆ ତାକୁ ସଜାଡ଼ିକି ରଖିବାକୁ ଚାହୁଁଛେ, ସେଇଭଳିଆ ଆମେ ଭ୍ୟାରିଏବଲ୍ ତିନିଟା ଡିଫାଇନ୍ କଲେ କି ଆଚ୍ଛା, ମୋର ଫାର୍ଷ୍ଟ ବୋଲି ଗୋଟେ ଭ୍ୟାରିଏବଲ୍, ସେକେଣ୍ଡ ବୋଲି ଗୋଟେ ଭ୍ୟାରିଏବଲ୍, ଥାର୍ଡ଼ ବୋଲି ଭ୍ୟାରିଏବଲ୍। ଆଚ୍ଛା, ମୁଁ ସେଥିରେ କ'ଣ କରିବି ପିଲାମାନେ ନା ମୁଁ କ'ଣ କରିବି ନା ଫାର୍ଷ୍ଟରେ ଯିଏ ସବୁଠୁ ବଡ଼ ତାକୁ ସେଇ ଭ୍ୟାଲ୍ୟୁଟାକୁ ରଖିବି, ସେଟା ଏ ବି ହେଇପାରେ, ବି ବି ହେଇପାରେ, ସି ବି ହେଇପାରେ। ସେକେଣ୍ଡରେ ଯିଏ ତାଠୁ ଟିକେ ମଧ୍ୟମ ତାକୁ ରଖିବି, ସେ ସେମିତି କିଛି କେଉଁ ବି ଭ୍ୟାଲ୍ୟୁ ହେଇପାରେ। ଆଉ ଲାଷ୍ଟରେ ଯେଉଁ ଥାର୍ଡ଼ ଭ୍ୟାରିଏବଲ୍ଟାରେ ମୁଁ ରଖିବି ସବୁଠୁ ଛୋଟ ଭ୍ୟାଲ୍ୟୁଟାକୁ। ଓକେ, ଆଚ୍ଛା, ମୋର ଏଇ ଷ୍ଟେପ୍ ସରିବା ପର୍ଯ୍ୟନ୍ତ ଅଲରେଡ଼ି ଏ, ବି, ସି ତିନିଟା ଭ୍ୟାରିଏବଲ୍ ଆସିଗଲାଣି। ଓକେ, ସୋ ତ ଚାଲ ଆମର କଣ୍ଡିସନ୍ ଗୁଡ଼ାକ ଆରମ୍ଭ କରିବା। ଆଉ କଣ୍ଡିସନ୍, ପ୍ରଥମ condition, is A greater than B? ତାର ଦୁଇଟା ଆନ୍ସର୍ ହେଇପାରେ, ୟେସ୍ ବା ନୋ, ରାଇଟ୍? ତ ଆମେ ପ୍ରଥମେ ପଚାରିବା, is A greater than B? ନା ହଁ। ଏ ଯଦି ହଁ ହେଲା ତାର ଆନ୍ସର୍, ତ ଆମେ ଏପାଡ଼େ ଯିବା। ଆମେ ଗୋଟେ କାମ କରିବା, ଆମେ ପ୍ରଥମେ ଗୋଟେ ଗୋଟେ ସାଇଡ଼୍ ସାରିକି ତାପରେ ଆର ସାଇଡ଼୍କୁ ଯିବା। ଓକେ, ତ ଲେଟ୍ ସି that କି ଏ ବି ଠୁ ବଡ଼। ଯଦି ଏ ବି ଠୁ ବଡ଼ ହେଲା, ତାହେଲେ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବି କି ମୋର ଏଟା ସି ଠୁ ବି ବଡ଼ କି? ଯଦି ପଚାରିଲି ସି ଠୁ ବି ବଡ଼ ଆଉ ଆନ୍ସର୍ ଆସିଲା ନା, ତାହେଲେ ମୋର ସିଟା ହେଉଛି ଏଠୁ ବଡ଼ ଆଉ ଏଟା ହେଉଛି ବି ଠୁ ବଡ଼। ତାହେଲେ ମୋର ଫାର୍ଷ୍ଟ ନମ୍ବର ହେଉଛି ସି, ସେକେଣ୍ଡ ହେଉଛି ଏ, ତାପରେ ହେଉଛି ବି। ଭାବ କି ଏଇଠି ସେକେଣ୍ଡ କ୍ୱେଶ୍ଚିନ୍ରେ ଆନ୍ସର୍ ମୋର ଆସିଲା ୟେସ୍, ଏଟା ହେଉଛି ସି ଠୁ ବଡ଼। ତ ଫାର୍ଷ୍ଟ ଜିନିଷ ଗୋଟେ କନଫର୍ମ ହେଇଗଲା, ଏଟା ବି ଠୁ ବଡ଼, ଏଟା ସି ଠୁ ବଡ଼, ତ ଏ ହେଉଛି ବଡ଼। ତେଣୁ ଏଇପଟ ଯେତିକି ଜାଗା, ଯେତିକି କଣ୍ଡିସନ୍ ବା ଅଛି, ତାର ଉପରେ ସବୁ ଜାଗାରେ ଫାର୍ଷ୍ଟ ଭ୍ୟାଲ୍ୟୁ ହେଉଛି ଏ, କାହିଁକିନା ଏଟା ବଡ଼ ବୋଲି ପ୍ରୁଫ୍ ହେଇଗଲା। ଆଚ୍ଛା, ଏଟା ବଡ଼ ବୋଲି ପ୍ରୁଫ୍ ହେଇଗଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବି, ଆଚ୍ଛା, ବିଟା ସି ଠୁ ବଡ଼ କି? ରାଇଟ୍? ତ ବିଟା ସି ଠୁ ବଡ଼ ଯଦି ହେଲା, ତାହେଲେ ଏଇଟା ତ ବଡ଼ ଅଛି ହିଁ, ବିଟା ତାପରେ ସେକେଣ୍ଡରେ ଆସିଗଲା, ସି ଥାର୍ଡ଼ରେ ଆସିଗଲା। କିନ୍ତୁ ଭାବ କି ଯଦି ବିଟା ସିଠୁ ବଡ଼ ନୁହଁ, ସିଟା ବିଠୁ ବଡ଼, ତାହେଲେ ଏ ତ ଷ୍ଟାର୍ଟିଂରେ ଅଛି ହିଁ, ସିଟା ପଳେଇ ଆସିବ ସେକେଣ୍ଡକୁ ଆଉ ବିଟା ହେଇଯିବ ଥାର୍ଡ଼ରେ। ବୁଝିପାରିଲ? ଏଇଟା ଏଇ ସବୁ ଗୁଡ଼ାକ ପିସ୍ ହେଉଛି ସେତେବେଳେ ଯେତେବେଳେ ଏଟା ବିଠୁ ବଡ଼। ଆଉ ଏଇ କଣ୍ଡିସନ୍ ଗୁଡ଼ାକ ସରିଲା ପରେ ଆଉଟପୁଟ୍ ଆସିଲା, ଷ୍ଟାର୍ଟ ହେଇଗଲା, ଷ୍ଟପ୍। ତାପରେ ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଭ୍ୟାରିଏବଲ୍ ଆସିଲା। ତମେ ଚାହିଁଲେ ବଡ଼ରୁ ଛୋଟ ବି ସଜେଇକି ରଖିପାରିବ, ପ୍ରିଣ୍ଟ କରିପାରିବ, ଛୋଟରୁ ବଡ଼ ବି ଚାହିଁଲେ ପ୍ରିଣ୍ଟ କରିପାରିବ। ଯେମିତି ଚାହିଁବ ସେମିତି ତୁମେ ତାକୁ ୟୁଜ୍ କରିପାରିବ। ସିମିଲାରଲି ଭାବ କି ଯେ ଷ୍ଟାର୍ଟିଂରୁ ଏଟା ଆକ୍ଚୁଆଲି ବିଠୁ ବଡ଼ ନ ହେଇଥାନ୍ତା, ତାହେଲେ ଚାଲ ଦେଖିବା କେମିତି ହେଇଥାନ୍ତା। ଯଦି ଏଟା ବିଠୁ ବଡ଼ ନ ହେଇଥାନ୍ତା, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ପଚାରିବି କି ଆଚ୍ଛା, ସିଟା ବିଠୁ ବଡ଼ କି? କାହିଁକି ନା ଯଦି ସିଟା ବିଠୁ ବଡ଼ ଆଉ ବିଟା ହେଉଛି ଏଠୁ ବଡ଼, ତାମାନେ ହେଲା କ'ଣ ନା ଏଟା ସବୁଠୁ ଛୋଟ। ତ ଏଇ ଆସିଗଲା ଲାଷ୍ଟକୁ। ହଁ, ତାପରେ ଏଠି ବି ବଡ଼ ଅଛି କିନ୍ତୁ ସି ତାଠୁ ବଡ଼ ଅଛି, ତାହେଲେ କିଏ ଆସିବ ସବୁଠୁ ଉପରେ ନା ସି। ଓକେ, ତାପରେ ଆସିଲା କିଏ ନା ବି। ସିମିଲାରଲି ଏଠି କ'ଣ ହେଲା, ଯଦି ଭାବ କି ଯେ ସିଟା ବିଠୁ ବଡ଼ ନୁହଁ, ଓକେ, ସିଟା ବିଠୁ ବଡ଼ ନୁହଁ। ସିମିଲାରଲି ଯେତେବେଳେ ମୁଁ ଏଠିକି ଆସିଲି ଲାଷ୍ଟ କଣ୍ଡିସନକୁ, କ'ଣ କଣ୍ଡିସନ ସେଟା ନା ଏଟା ସିଠୁ ବଡ଼ ଅଛି କି? ଓକେ, ତ ଏଟା କେତେବେଳେ ଆସିବ ନା ଯେତେବେଳେ ଆମର ଏପଟୁ ଏଟା ବିଠୁ ବଡ଼ ହେଇଯାଇଛି କିନ୍ତୁ ସିଟା ବି, ସରି, ବିଟା ଏଠୁ ବଡ଼ ଅଛି, କାହିଁକିନା ଏଟା କଣ୍ଡିସନଟା ଫଲ୍ସ ହେଇଥିଲା, ତ ବିଟା ଏଠୁ ବଡ଼। ଏଠି ବାହାରିଲା ବିଟା ସିଠୁ ବି ବଡ଼, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏ ବି ବଡ଼ ହେଇପାରେ, ସି ବି ବଡ଼ ହେଇପାରେ। ତେଣୁ ସେଟା ଆଉ ଗୋଟେ କଣ୍ଡିସନ ଲାଗିବ ପଚାରିବା ପାଇଁ କି ଯେ ଆଚ୍ଛା, ଏଇ ଏ ଆଉ ସି ଭିତରେ ବଡ଼ କିଏ? ଯଦି ଏ ବଡ଼ ତାହେଲେ ସେକେଣ୍ଡ ପୋଜିସନରେ ଏ ଆସିବ, ଯଦି ସି ବଡ଼ ତାହେଲେ ସେକେଣ୍ଡ ପୋଜିସନରେ ସି ଆସିବ, ଆଉ ତେଣୁ ଥାର୍ଡ଼ ପୋଜିସନଟା ଅଟୋମେଟିକ୍ ଫୁଲ୍ ହେଇଯିବ। ବୁଝିଲ? ସୋ ଏଇଭଳିଆ ହିଁ ଫ୍ଲୋ ଚାର୍ଟ ଆଗ ଲେଖାଯାଏ ପିଲାମାନେ। ତୁମେ ଫ୍ଲୋ ଚାର୍ଟକୁ ପଜ୍ କରିକି ବି ଦେଖିପାରିବ, ନିଜେ ବି ଲେଖିକି କରିପାରିବ। ଆଉ ମୁଁ ତ ସଜେଷ୍ଟ କରିବି କି ଯେ ତୁମେ ନିଜେ ମନରୁ ଆଉଥରେ ଲେଖ, ଆଉଥରେ ଲେଖ, ଆଉଥରେ ଲେଖ। ଏଇ ଲଜିକ୍ 50 ପ୍ରକାର ଲଜିକ୍ ହେଇପାରେ। ଗୋଟେ କମ୍ପ୍ୟୁଟରରେ କହନ୍ତି କି ଯେ କିଛି ଗୋଟେ ଫିକ୍ସ ସଲ୍ୟୁସନ୍ ନଥାଏ କେଉଁ ବି ପ୍ରୋଗ୍ରାମର। ପ୍ରୋଗ୍ରାମକୁ ତୁମେ କେମିତି ବି ଲେଖିପାରିବ। ତ ସେଇଟାକୁ ତୁମେ 50 ପ୍ରକାର ଲଜିକ୍, ନିଜ ଲଜିକ୍ ଲଗେଇ ପାରିବ, ଲଗେଇକି ତାପରେ ଦେଖିପାରିବ, ହେଇଯିବ। ତୁମେ ବାସ୍ ଯେଉଁଟା ତୁମକୁ ଠିକ୍ ଲାଗିଲା ସେଇଟାକୁ ତୁମେ ପକେଇ ଦିଅ ଆଉ କମେଣ୍ଟ ସେକ୍ସନରେ ଜଣାଅ କି ଏଥର କେମିତି କରୁଛ। ଓକେ, ତ ତୁମେ ଚାହିଁଲେ ସେଥିରେ ଫଟୋ ବି ଅପଲୋଡ଼ କରିପାରିବ ଆଉ ଆମକୁ ଜଣେଇ ବି ପାରିବ। ଓକେ, ତ ଏବେ ଆମେ ଗୋଟେ ସିମ୍ପଲରୁ ଯାଇକି କମ୍ପ୍ଲିକେଟେଡ଼ ଫ୍ଲୋ ଚାର୍ଟ ଯାଏଁ ଅଲରେଡ଼ି ଦେଖିଦେଲେ, ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ଅଛି, କେମିତି ଲେଖା ହେଉଛି, କ'ଣ କରାହେଉଛି ସେଟା ବି ଜାଣିଦେଲେ। ତ ଚାଲ ଆମେ ଦେଖିବା, ଯିବା ପଢ଼ିବା କ'ଣ ନା if else condition ବିଷୟରେ। ଓକେ, ଓକେ, ଚାଲ ଯିବା ଆମର ପରବର୍ତ୍ତୀ ଅଧ୍ୟାୟ ବା ପରବର୍ତ୍ତୀ ସେକ୍ସନକୁ। ସେଇଟା ହେଉଛି ଆମର ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍। ଓକେ, ଗୋଟେ ସମାଧାନ ଆଉ ଗୋଟେ ସମସ୍ୟା ଆଉ ଗୋଟେ ସମାଧାନ। ସମସ୍ୟା କ'ଣ? ସମସ୍ୟା ହେଲା ଆମେ ତ ଫ୍ଲୋ ଚାର୍ଟ କଲେ, ସେଥିରେ କଣ୍ଡିସନ୍ସ ପକେଇଲେ, ତାପରେ ଆମେ ତାର ଆଉଟପୁଟ୍ ବାହାର କଲେ, ଆଉ ବହୁତ ସୁନ୍ଦର ଆମେ ବିଭିନ୍ନ ପ୍ରକାର ଫ୍ଲୋ ଚାର୍ଟ କରିକି ବାହାର କଲେ। କିନ୍ତୁ ଏଟାକୁ ଲେଖିବା କେମିତି ପ୍ରୋଗ୍ରାମରେ? ତ ପ୍ରୋଗ୍ରାମରେ ତ ସେମିତି ଜିନିଷ ଥିବା ଦରକାର ନା, ଯେଉଁଟାକି ଆମର ଫ୍ଲୋ ଚାର୍ଟ ଭଳିଆ ହେଇଥିବ, ସମାଧାନ କରିପାରୁଥିବ, କଣ୍ଡିସନ୍ ଥିବ, ରାଇଟ୍? ତ ଚାଲ ଆଜି ପଢ଼ିବା ସେଇ ବିଷୟରେ। ଆଉ ସେଇଟା ପାଇଁ ଆମେ ପ୍ରଥମେ ଦେଖିବା କି ଗୋଟେ ଫ୍ଲୋ ଚାର୍ଟ କ'ଣ। ଫ୍ଲୋ ଚାର୍ଟ ତ ସେଇଟା ଦେଖିଥିଲେ, ଏବେ ଦେଖିବା ଗୋଟେ କଣ୍ଡିସନ୍ସ ଗୁଡ଼ା କ'ଣ ତାର ଭିତରେ ଅଛି, if else conditions ଆଉ ସବୁ ଜିନିଷ ସେଗୁଡ଼ାକ ପଢ଼ିବା। ଚାଲ। ସୋ ସି ପ୍ରୋଗ୍ରାମ ବା ମ୍ୟାକ୍ସିମମ୍ ପ୍ରୋଗ୍ରାମ ଲାଙ୍ଗୁଏଜରେ ଗୋଟେ ସେକ୍ସନ୍ ଥାଏ ଯେଉଁଟା ବା ଗୋଟେ ତରିକା ଥାଏ ଯେଉଁଥିରେ ଆମେ ଗୋଟେ କଣ୍ଡିସନକୁ ଏକ୍ଜିକ୍ୟୁଟ୍ କରିପାରିବା। ତାକୁ କହନ୍ତି କଣ୍ଡିସନାଲ ଏକ୍ଜିକ୍ୟୁସନ୍ ବା ଆମର ନିଷ୍ପତ୍ତି ନେଇକି ଆମେ ନିୟନ୍ତ୍ରଣ କରିବା, ରାଇଟ୍? ତ ସେଇଟା କେମିତି କାମ କରେ ନା, ସମସ୍ତଙ୍କର ଗୋଟେ if else condition ଥାଏ। ସେ if else condition ଯେଉଁଟା ଥାଏ, ସେଇଟା ବିଭିନ୍ନ ପ୍ରକାର if else condition ଥାଏ। ଗୋଟେ ଥାଏ ଇଫ୍, ଯଦି ଗୋଟେ ଏକ୍ସପ୍ରେସନ୍ ହେଲା ତାହେଲେ କ'ଣ ହେବ। ଆଉ ଗୋଟେ ଥାଏ ଇଫ୍ ଆଉ ଏଲ୍ସ, ଯଦି ଇଫ୍ ପାର୍ଟଟା ହେଲା ତ ଇଫ୍ରେ ହେବ, ଏଲ୍ସ ହେଲେ ଏଲ୍ସ ହେବ। ତ ମୁଁ ଆ ବିଷୟରେ ଟିକେ ଅଧିକରୁ ଅଧିକ ତୁମକୁ ଏବେ ପଢ଼େଇବି, ଆଉ ତାପରେ ଆମେ ପ୍ରୋଗ୍ରାମ ଯାଇକି ଦେଖିବା ସେଟା କେମିତି ହୁଏ। ଓକେ, ଆଚ୍ଛା, ଏଇ ଯେଉଁ ସେକ୍ସନଟା ତୁମେ ଦେଖୁଛ ଏଠି ଲେଖା ହେଇଛି ଏ ଗ୍ରେ କଲର୍ ଭିତରେ, ରାଇଟ୍? ଏଠି ଲେଖା ହେଇଛି if, bracket ଭିତରେ ଗୋଟେ ଲେଖା ହେଇଛି ଟ୍ରୁ ଫଲ୍ସ ବା ହଁ ନା। ଆକ୍ଚୁଆଲି ଏଇଟା ଟ୍ରୁ ଫଲ୍ସ ହଁ ନା ନୁହଁ, ଏଠି ଗୋଟେ ଏକ୍ସପ୍ରେସନ୍ ରହିବ। ଏକ୍ସପ୍ରେସନ୍ ମାନେ କେଉଁ ଗୋଟେ କଣ୍ଡିସନ୍ ତୁମେ ପକେଇବ, ଯେମିତି ଏ ଗ୍ରେଟର ଦେନ୍ ବି କି a equals to equals to b କି ଯାହା ବି ଗୋଟେ କଣ୍ଡିସନ୍ ପକେଇବ, ସେଇ କଣ୍ଡିସନ୍ର ହଁ ଆଉ ନା ବା ସତ୍ୟ ମିଥ୍ୟା ଉପରେ ଡିପେଣ୍ଡ କରିକି ବା ଟ୍ରୁ ଅର୍ ଫଲ୍ସ ଉପରେ ଡିପେଣ୍ଡ କରିକି ଯାହା ଏଇ ଦୁଇଟା ବ୍ରାକେଟ୍ ଭିତରେ ଲେଖା ହେଇଥିବ ସେଇ ପାର୍ଟଟା ଏକ୍ଜିକ୍ୟୁଟ୍ ହେବ। ତ ଏ ବ୍ରାକେଟ୍ ଦୁଇଟା ତାହେଲେ କ'ଣ ହେଲା? ବ୍ରାକେଟ୍ ଦୁଇଟାକ ହେଲା ଗୋଟେ ପ୍ରକାର ବ୍ଲକ୍, ବା ତାକୁ ଆମେ କହୁଥିଲୁ ପ୍ରୋଗ୍ରାମିଂ ବ୍ଲକ୍। ଯେମିତି ଆମେ ମେନ୍ ପ୍ରୋଗ୍ରାମ ଭିତରେ ଲେଖୁଥିଲୁ, ବାକି ସବୁ ଲେଖୁଥିଲୁ, ମୁଁ ତୁମକୁ ବୁଝେଇଥିଲି ସେତେବେଳେ। ଏଇଟା ସେମିତି ହେଉଛି if ଏଲ୍ସର ବ୍ଲକ୍। ଏଇ if ଏଲ୍ସର ବ୍ଲକ୍ ଭିତରେ ତୁମେ ଯାହା ଏକ୍ସପ୍ରେସନ୍ ଲେଖିଥିବ, ଯାହା ବି କାମ କରିବାକୁ ଲେଖିଥିବ, ସେ କାମଟାକ ସବୁ ଏକ୍ଜିକ୍ୟୁଟ୍ ହେଇଯିବ ଯଦି ଇଫ୍ର ଏଇ ବ୍ରାକେଟ୍ ଭିତରେ ଥିବା ଜିନିଷଟା ଯେଉଁ ବି ଏକ୍ସପ୍ରେସନ୍ ଥିବ ସେଇଟା ଟ୍ରୁ ହେବ। ଯଦି ଫଲ୍ସ ହେବ ତାହେଲେ ଏଇ ପୁରା କା ପୁରା ବ୍ଲକ୍ଟା ସ୍କିପ୍ ହେଇଯିବ। ବୁଝିପାରିଲେ ପିଲାମାନେ? ତ ଚାଲ ମୁଁ ତୁମକୁ ଆଉ ପିକ୍ଟୋରିଆଲି ଏଠି ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ବାଁ ପଟ ପିକ୍ଚରଟା ଅଛି, ଟେଷ୍ଟ ହେଉଛି 5। ମୋର ଏଠି ଇଫ୍ ଭିତରେ କଣ୍ଡିସନ୍ କ'ଣ ରଖିଲି? Test less than 10, true, correct. Test ହେଉଛି 5, 5 ଲେସ୍ ଦେନ୍ 10 ବା 5 10ରୁ କମ୍, କରେକ୍ଟ। ଯେତେବେଳେ କଣ୍ଡିସନଟା ଟ୍ରୁ ହେଇଗଲା ସେତେବେଳେ ତୁମର ପ୍ରୋଗ୍ରାମର କଣ୍ଟ୍ରୋଲ ଆପ୍ ଏ ବ୍ଲକ୍ ଭିତରକୁ ଆସିଲା, ବ୍ଲକ୍ ଭିତରେ ଯାହା ଅଛି ଏକ୍ଜିକ୍ୟୁଟ୍ କରିବ। ଏଠି ମୁଁ ଯାହା ବି କୋଡ଼୍ ଲେଖେ, ପ୍ରିଣ୍ଟ ଏଫ୍ ଲେଖେ, ସ୍କାନ୍ ଏଫ୍ ଲେଖେ, ଆଉ ଯାହା ବି ଲେଖେ, ସେଟା ସବୁ ଏକ୍ଜିକ୍ୟୁଟ୍ ହେବ। କିନ୍ତୁ ସେଇ ଜାଗାରେ ଯଦି ସେ ଏକ୍ସପ୍ରେସନଟା ଫଲ୍ସ ହେଇଗଲା, ରାଇଟ୍, ତାହେଲେ ଫଲ୍ସ ହେଲେ ସେ ଏଇ ଯେଉଁ ଏଣ୍ଟାୟାର ବ୍ଲକ୍ଟା, ଏ ଏଣ୍ଟାୟାର ବ୍ଲକ୍ଟା ସ୍କିପ୍ ହେଇଯିବ। ବୁଝିପାରିଲ ପିଲାମାନେ? ତ ଏଥିରେ ସିମ୍ପଲ୍ ଜିନିଷ, ଯଦି ଟ୍ରୁ ହେଲା ତାହେଲେ ଭିତରେ ପଶିବ, ବ୍ଲକ୍ ଭିତରେ ପଶିକି ସେ ତାର ଯାହା କୋଡ଼୍ ଲେଖିଥିବ ତୁମେ ସେଟାକୁ ଏକ୍ଜିକ୍ୟୁଟ୍ କରିବ ବା ରନ୍ କରିବ। ଯଦି ଫଲ୍ସ ହେଲା, ଯେମିତି ମୁଁ ଟେଷ୍ଟଟା ଗ୍ରେଟର ଦେନ୍ 10 କଲି, 5 କ'ଣ ଗ୍ରେଟର ଦେନ୍ 10? ନୋ, ଫଲ୍ସ ହେଇଗଲା। ସେ ଆ ଭିତରେ ବିଲକୁଲ ପଶିବନି। ଏ ବ୍ରାକେଟ୍ ଦୁଇଟା ଭିତରେ ଯେଉଁ ବ୍ଲକ୍, କୋଡ଼୍ ବ୍ଲକ୍ ଅଛି, ପ୍ରୋଗ୍ରାମ ବ୍ଲକ୍ ଅଛି, ତା ଭିତରେ ବିଲକୁଲ ପଶିବନି। ତାକୁ ସ୍କିପ୍ କରିକି ତା ବାହାରେ ଯେଉଁଟା ନେକ୍ସଟ ଲାଇନ୍ ଥିବ ସେଇଟାକୁ ଏକ୍ଜିକ୍ୟୁଟ୍ କରିବା ଆରମ୍ଭ କରିବ, ସେଇଟାକୁ ରନ୍ କରିବା ଆରମ୍ଭ କରିବ। ଏଇଟା ହେଲା ଇଫ୍ର ଜିନିଷ। ସିମିଲାରଲି if ପରେ ଗୋଟେ ଏଲ୍ସ ଥାଏ। ଏଲ୍ସ ହେଉଛି ଇଫ୍ରେ ଆମେ ଯେଉଁ କଣ୍ଡିସନ୍ ପକେଇଛୁ ତା ଛଡ଼ା ବାକି ସବୁ କଣ୍ଡିସନ୍, ସେ କଣ୍ଡିସନ୍ କିଛି ବି ହେଇପାରେ। ସେଇଲାଗି ତମେ ଦେଖିଥିବ ଏଇ ଯେଉଁ ସେକେଣ୍ଡ ଏକ୍ଜାମ୍ପଲଟା ଏଇଠି ଅଛି, ସେକେଣ୍ଡ ଡାଇଗ୍ରାମଟା ଏଠି ଅଛି, ଏଥିରେ if 5 equals 10 ହେଲା, ଆ ଭିତରେ କୋଡ଼୍ ଆସିଲା, ଏଟା ଏକ୍ଜିକ୍ୟୁଟ୍ ହେଲା। ଏକ୍ଜିକ୍ୟୁଟ୍ ହେଇସାରିଲା ପରେ ଏଇ ବ୍ରାକେଟ୍ ପାଖେ ପହଞ୍ଚିଲା କଣ୍ଟ୍ରୋଲ କମ୍ପ୍ୟୁଟର ଏଲ୍ସ ବ୍ଲକଟାକୁ, ଏଲ୍ସ ବ୍ଲକଟା ହେଉଛି ଏଇଟା, ରାଇଟ୍? ପୁରା ଏଲ୍ସ ବ୍ଲକକୁ ସ୍କିପ୍ କରିକି ଏଲ୍ସ ବ୍ଲକ୍ ବାହାରେ ଯାଇକି ଯେଉଁ ଲାଇନ୍ ଅଛି ନେକ୍ସଟ, ସେଇଟା ଏକ୍ଜିକ୍ୟୁଟ୍ ହେବ। ସେତେବେଳେ ଆଉ ଏଲ୍ସଟା ଏକ୍ଜିକ୍ୟୁଟ୍ ହେବନି, କେବଳ ଇଫ୍ଟା ଏକ୍ଜିକ୍ୟୁଟ୍ ହେବ। ସିମିଲାରଲି ସେକେଣ୍ଡ କେସ୍ରେ ଯେତେବେଳେ ଆମର if କଣ୍ଡିସନଟା ଫଲ୍ସ ହେଇଗଲା, ରାଇଟ୍? ତ ସେତେବେଳେ କେତେବେଳେ ଫଲ୍ସ ହେଇଗଲା, ସେତେବେଳେ ସେ ଆଉ ଏଇ if block ଭିତରେ କଣ୍ଟ୍ରୋଲ ପହଞ୍ଚିବନି ବା ପ୍ରୋଗ୍ରାମ ଆଉ ଏଟାକୁ ରନ୍ କରିବନି। ସେ କ'ଣ କରିବ ନା ଏଟାକୁ ସ୍କିପ୍ କରିକି ପୁରା ଏଲ୍ସ ବ୍ଲକ୍ ଭିତରେ ଯାହା ଅଛି ତା ଭିତରେ ବସିବ। ତ ତୁମେ ଗୋଟେ ଜିନିଷ ନୋଟିସ୍ କରୁଛ, ଯେମିତି ଇଫ୍ରେ ଆମର ଗୋଟେ କଣ୍ଡିସନ୍ ଅଛି, ଏଲ୍ସରେ କଣ୍ଡିସନ୍ ନାହିଁ। କାହିଁକି ନାହିଁ? କାହିଁକିନା ଏଇ କଣ୍ଡିସନ୍ ବାବଦ ପରେ ଯାହା ବି ବଞ୍ଚିଲା ସେ ସବୁ ଗୁଡ଼ାକ ଏଲ୍ସ। ତେଣୁ ଖାଲି ଗୋଟେ କଣ୍ଡିସନ୍ ଦିଆହେଲା କି ଏଇଟା ଯଦି ଅଛି ତାହେଲେ ଏହା କର, ଯଦି ନାହିଁ ତୁମେ ଯାହା ଇଚ୍ଛା କର, ସେଟା ଏଲ୍ସ ବ୍ଲକ୍ ଭିତରକୁ ପଳେଇ ଆସିବ। ସେଇଠି କିଛିଟା ସମୟରେ ଥାଏ ଯେଉଁଟାକୁ ଆମେ କହୁ ନେଷ୍ଟେଡ୍ ଇଫ୍, ବା ଗୋଟେ ଇଫ୍ର ପୁନରାବୃତ୍ତି ଯେଉଁଠି ହୁଏ, ସେଇ ଜାଗାରେ ଆମେ ଏଲ୍ସ ପରେ ଆଉ ଥରେ ଇଫ୍ ଲେଖୁ। ଯଦି ଏଲ୍ସ ପରେ ଆଉ ଥରେ ଇଫ୍ ଲେଖିଲୁ, ତାହେଲେ ସେଠି ଆଉ ଗୋଟେ କଣ୍ଡିସନ୍ ଆସିବ। ସେ ପୁଣି ଏଲ୍ସ ଭିତରେ ବି ଆଉ ଥରେ କଣ୍ଡିସନ୍ ପକେଇକି ତା ଭିତରେ ଯାଇପାରିବ। କିନ୍ତୁ ଷ୍ଟ୍ରକ୍ଚର ହେଉଛି ଇଫ୍ ଏଲ୍ସର ଏଇଟା ସମାନ। ଇଭେନ୍ ନେଷ୍ଟେଡ୍ ଇଫ୍ରେ ବି ଏଇଆ ହିଁ ଷ୍ଟ୍ରକ୍ଚର। ଓକେ, ତ ବେସିକାଲି if else କ'ଣ? If else ହେଉଛି ଗୋଟେ ନିଷ୍ପତ୍ତି ନିୟନ୍ତ୍ରଣ ଷ୍ଟେଟମେଣ୍ଟ। ଏଟା ଏଇ ସର୍ତ୍ତଟା ସତ୍ୟ ହେଲେ ଏଟା ଏକ୍ଜିକ୍ୟୁଟ୍ ହେବ ବା ରନ୍ ହେବ, ଯଦି ମିଥ୍ୟା ହେଲା ତାହେଲେ ସେଟା ଏକ୍ଜିକ୍ୟୁଟ୍ ହେବ ନାହିଁ। ତ ତିନି ପ୍ରକାର if statement ଅଛି। ଗୋଟେ ହେଲା ପ୍ଲେନ୍ if statement, ଏଠି ଯେମିତି ଅଛି ଖାଲି if ବାସ୍, ଆଉ କିଛି ନାହିଁ। ଆଉ ଗୋଟେ ହେଲା ଇଫ୍ ଆଉ ଏଲ୍ସ, ଏଠି ଯେମିତି ଅଛି if else. ତାପରେ ଅଛି ନେଷ୍ଟେଡ୍ if. ନେଷ୍ଟେଡ୍ if ମାନେ if else ଭିତରେ if else ଭିତରେ if else ଏମିତି ଚାଲିଥିବ। ବୁଝିପାରିଲ ପିଲାମାନେ? ତ ଏଇଟା ହେଉଛି if else ଆଉ ଏଇଟା ହେଉଛି କଣ୍ଡିସନ୍। ଏବେଠୁ ଆରମ୍ଭ ହେଲା ପ୍ରୋଗ୍ରାମିଂର ପ୍ରଥମ କଣ୍ଡିସନ୍ ପକେଇକି କାମ କରିବା। ତ ଚାଲ ଆମେ ଏବେ ନେକ୍ସଟ ସେକ୍ସନକୁ ଯିବା। ଆଉ ନେକ୍ସଟ ସେକ୍ସନଟା ହେଉଛି ଆମର ସବୁଠୁ interesting section, that is programming session, right? ତ ଚାଲ ପ୍ରୋଗ୍ରାମ ଦେଖିବା। ଆଜି ମୁଁ ଗୁଡ଼ାଏ ପ୍ରୋଗ୍ରାମ କରିକି ଲେଖିଛି, ତ ସେ ଲାଗି ମୁଁ ଜଲ୍ଦି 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 ବୁଝେଇବାକୁ ଚେଷ୍ଟା କରିବି, କିନ୍ତୁ ତୁମମାନେ ଚାହିଁଲେ ଭିଡ଼ିଓଟାକୁ ପଜ୍ କରିକି ପୁରା ପ୍ରୋଗ୍ରାମଟା ଦେଖିପାରିବ। ଓକେ, ଆଚ୍ଛା, ଆମେ ଯେତେବେଳେ ଏଇ ପ୍ରୋଗ୍ରାମିଂରେ ମୁଁ କିଛିଟା ଜିନିଷ କରିଦେଇଛି, ସେଟାକୁ ତୁମକୁ ଦେଖେଇବି। ଯେମିତି ପ୍ରଥମଟା ହେଉଛି ଆମେ ଯେତେବେଳେ ବନେଇଥିଲେ ଫ୍ଲୋ ଚାର୍ଟ, ରାଇଟ୍? ଆମେ ଗ୍ରେଡ଼ିଂ ଆଉ ମାର୍କର ଫ୍ଲୋ ଚାର୍ଟ ବନେଇଥିଲେ, ଏଇଟା ମନେ ପଡ଼ୁଛି? ଚାଲ ଏଇ ଫ୍ଲୋ ଚାର୍ଟଟାକୁ, ସେମ୍ ଫ୍ଲୋ ଚାର୍ଟଟାକୁ ଆମେ ପ୍ରୋଗ୍ରାମରେ କନଭର୍ଟ କରିବା। ଓକେ, ଏଠି କ'ଣ ଥିଲା? ପ୍ରଥମେ 80 ଥିଲା, 60 ଥିଲା, 33କୁ ଆସିଲା, ଏମିତି ଲେଖା ହେଇଥିଲା। ଏଇ ପ୍ରୋଗ୍ରାମଟା ଆମେ ଲାଷ୍ଟ ଥର ଦେଖିଥିଲେ, ବଟ୍ ମୁଁ ଆଉ ଥରେ ତୁମକୁ ରିପିଟ୍ କରାଉଛି। ସେମ୍ ପ୍ରୋଗ୍ରାମକୁ ମୁଁ ଏଠି ଷ୍ଟାର୍ଟ କଲି stdio.h କୁ .h ନେଇକି, ତାପରେ ମେନ୍ ପ୍ରୋଗ୍ରାମର ମେନ୍ ପ୍ରୋଗ୍ରାମ ବ୍ଲକ୍ ଷ୍ଟାର୍ଟ ହେଲା। ଓକେ, ତ ଏଇ ମେନ୍ ପ୍ରୋଗ୍ରାମ ବ୍ଲକ୍ ଷ୍ଟାର୍ଟ ହେଲା। ତାପରେ ମୁଁ ଏଠି ପ୍ରିଣ୍ଟ ଏଫ୍ ପଚାରିଲି, ଆଚ୍ଛା ମୋତେ ମାର୍କ ଦିଅ। କାହିଁକି ନା ମାର୍କ ମୋର ଏଠି ଇନପୁଟ୍ ଅଛି ମାର୍କ। ତାପରେ ମୁଁ ଦେଖିବି କଣ୍ଡିସନ୍। ଏଠି ଦେଖ କଣ୍ଡିସନରେ ମୁଁ ପକେଇଲି, ତ ମୁଁ ଲାଷ୍ଟ ଥର କହିଥିଲି ଏଟାକୁ ତୁମେ ଜଷ୍ଟ ଇଗ୍ନୋର କରିଦିଅ, ଦେଖିଦିଅ, ମୁଁ ପଛରେ ବୁଝିବି। ଏବେ ତୁମେ if else ବୁଝିଯାଇଛ, କରେକ୍ଟ? ତ if ଏଲ୍ସରେ ଏଇଟା ଆକ୍ଚୁଆଲି ହେଉଛି ଗୋଟେ ବ୍ଲକ୍, ବୁଝିଲେ ପିଲାମାନେ? ଏଟା ହେଲା ଗୋଟେ ବ୍ଲକ୍। କିନ୍ତୁ ଯେତେବେଳେ ଗୋଟେ ବ୍ଲକ୍ ଥାଏ ତୁମର କେବଳ ଗୋଟିଏ ଲାଇନ୍, ସେତେବେଳକୁ ତୁମେ ବ୍ରାକେଟ୍ ଯେଉଁ ଦିଆହେଇଛି ଏଇଠୁ ଏଠିକି, ଏଇଟା ନଦେଲେ ବି ଚଳିବ। ସେ ଲାଗି ଏଠି ଦିଆ ହେଇନଥିଲା ଏଇ ବ୍ରାକେଟ୍ ଗୁଡ଼ାକ, ବୁଝିପାରିଲ ପିଲାମାନେ? ତ ସେମିତି ମୁଁ ଏଟାକୁ ଜଷ୍ଟ ବ୍ରାକେଟ୍ ଦେଇଦେଉଛି। ବ୍ରାକେଟ୍ ତୁମେ ସେମିତି ଷ୍ଟାଇଲ୍ରେ ବି ଦେଇପାରିବ, ବ୍ରାକେଟ୍ ତୁମେ ଚାହିଁଲେ ଏମିତି ଷ୍ଟାଇଲ୍ରେ ବି ଦେଇପାରିବ, ମାନେ ଗୋଟେ ଏଠି ସେଇ ଲାଇନ୍ରେ, ଗୋଟେ ତଳ ଲାଇନ୍ରେ। ସିମିଲାରଲି ତୁମେ ଯାହା ବି ଚାହିଁବ ସେ ଅନୁସାରେ ବ୍ରାକେଟ୍ ଦେଇପାରିବ। ମୁଁ ଏବେ ଏଠି ଦେଲି, ତାପରେ ଏଟା ଏଠି ଦେଇଦେଲି। ହଁ, ତ ସିମିଲାରଲି ଏଲ୍ସ ପାଇଁ ବି ବ୍ଲକ୍ କରିଦେବା। Okay, good.
ସୋ ଆମେ ଏଟାକୁ ସେଭ୍ କରିଦେଲେ ପ୍ରୋଗ୍ରାମ। ଏଇଟା କ'ଣ କରୁଛି ନା ପ୍ରଥମେ ଯାଇକି ଦେଖୁଛି if mark ଯେଉଁଟା ଏଣ୍ଟର କରାହେଇଛି ସେଇଟା ଗ୍ରେଟର ଦେନ୍ 80, ଯଦି ୟେସ୍, ଏ ଗ୍ରେଡ୍, ରାଇଟ୍? ସେଇଟା ଆମର ଏଠି ଥିଲା। ୟେସ୍ ହେଲେ ଏ ଗ୍ରେଡ୍, ନୋ ହେଲେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବା କି ଆମର ମାର୍କଟା 60ରୁ ବଡ଼ କି, କରେକ୍ଟ? ଏବେ ସେକେଣ୍ଡ କ୍ୱେଶ୍ଚିନ୍ ପଚରା ହେଲା, ମାର୍କଟା 60ରୁ ବଡ଼? ହଁ, ତାହେଲେ ଏଇଟା ହେଉଛି ବି ଗ୍ରେଡ୍। ତାପରେ ପଚାରିଥିଲେ ଆମେ କି ମାର୍କଟା 33ରୁ ବଡ଼ ନା ନାହିଁ? 33 ବଡ଼ ହେଲେ ତ ଏକ୍ଜାକ୍ଟଲି ସେଇ ପ୍ରୋଗ୍ରାମକୁ ମୁଁ ଏଠି ସେଇ ଯେଉଁ ଫ୍ଲୋ ଚାର୍ଟଟା କରିଛି, ଏଠି ପ୍ରୋଗ୍ରାମ କରିଛି। ଆକୁ ଏବେ ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କଲେ ତୁମେମାନେ ଜାଣିପାରିବ କି ମୁଁ ଯାହା ବି ମାର୍କ ଦେବି, ଲେଟ୍ସ ମୁଁ 34 ନମ୍ବର ଦେଲି, ସେ କ'ଣ କହିବ? ସି ଗ୍ରେଡ୍, ପାସ୍ ହେଇଯାଇଛି। ଓକେ, ସେମ୍ ଜାଗାରେ ମୁଁ କ'ଣ କରିବି ନା ଦେବି 65 ନମ୍ବର, ସେ କ'ଣ କହିବ? ବି ଗ୍ରେଡ୍, ରାଇଟ୍? ଆଉ ସେଇ ଜାଗାରେ ମୁଁ ଏବେ ନେକ୍ସଟ ଥର ଦେବି 95 ନମ୍ବର, ଏ ଗ୍ରେଡ୍। ତ ସେଇ ସେମ୍ ଫ୍ଲୋ ଚାର୍ଟଟା କେମିତି ପ୍ରୋଗ୍ରାମରେ କନଭର୍ଟ ହେଲା ଦେଖିଲ? ଏଇ ଯେଉଁ ଫ୍ଲୋ ଚାର୍ଟଟା ଆମେ କରିଥିଲେ, ଏଇଟା ପ୍ରୋଗ୍ରାମରେ ଏଠି କନଭର୍ଟ ହେଇଗଲା, ରାଇଟ୍? ସିମିଲାରଲି ଆମେ ଦେଖିବା ଚାଲ ନେକ୍ସଟ ପ୍ରୋଗ୍ରାମକୁ, ଯେଉଁଟାକି ହେଉଛି ପିଲାମାନଙ୍କର କ୍ଲାସେସ୍ ଥିଲା। ସେ ବି ସେମିତି ଥିଲା। ଏଠି ଖାଲି ବାସ୍ ନମ୍ବର ଅଛି, ସେଠି ଆମେ ପ୍ରାଇମେରୀ, ସେକେଣ୍ଡାରୀ ଆଉ ସିନିୟର ସେକେଣ୍ଡାରୀ କରିବା, କିନ୍ତୁ ପ୍ରୋଗ୍ରାମ ଦୁଇଟାକ ପୁରା ସମାନ, କରେକ୍ଟ? ଏଇଟା ଆଉ ଏଇଟା। ତ ସେ ଲାଗି ୟାର ମୁଁ ପ୍ରୋଗ୍ରାମ ଲେଖିନି। ତୁମମାନେ ଚାହିଁଲେ ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ଏଇ ପ୍ରୋଗ୍ରାମଟାକୁ ତୁମମାନେ ଚେଞ୍ଜ କରିକି ଲେଖିପାରିବ। ଓକେ, ତାପରେ ଆମେ ଦେଖିଲେ କି ଗୋଟେ ବଡ଼ ସଂଖ୍ୟାର ପ୍ରୋଗ୍ରାମ। ତ ବଡ଼ ସଂଖ୍ୟାର ପ୍ରୋଗ୍ରାମଟା ହେଉଛି ଆମର ଏଇଠି ଦେଖିଲ ପିଲାମାନେ। ତ ଯେତେବେଳେ ଆମେ ଆଉ ଏଇ ଯେଉଁ ବଡ଼ ସଂଖ୍ୟାର ପ୍ରୋଗ୍ରାମ ଦେଖିବେ, ତୁମକୁ କେତେ ପ୍ରକାର ଲେଖାଯାଇପାରେ। ତ ଏଇଠି ମୋତେ ତିନିଟା ଭେରିଏବଲ୍ ହେଲା ଏ, ବି, ସି। ତାକୁ ମୁଁ ଦେଖିବାକୁ ଚାହୁଁଛି କିଏ ହେଉଛି ବଡ଼, ସେ ଦେଖିପାରୁଛି କି? କାହିଁକି ଏଇଟା ଏରର ଆସିଲା ଜାଣିଛ ପିଲାମାନେ? କାହିଁକିନା ଏଠି ମୁଁ ବ୍ରାକେଟ୍ ଦେବାକୁ ଭୁଲି ଯାଇଥିଲି, ବୁଝିଲ? ବ୍ରାକେଟ୍ ଦେବାକୁ ଭୁଲି ଯାଇଥିଲି। ଆଚ୍ଛା, ତ ଏଇଠି ତୁମମାନେ ପିଲାମାନେ ଦେଖିବ କି ଏଇଟା ଲାର୍ଜେଷ୍ଟ ନମ୍ବର ବାହାର କରୁଛି। ଓକେ, ତ ଆମେ ଏଟାକୁ ଯେତେବେଳେ କମ୍ପାଇଲ୍ କରିବା ଏବେ, ଓ ପୁଣି ଭୁଲ ଆସିଲା। କ'ଣ ଭୁଲ ଆସିଲା ଏଥର ଦେଖିବା। conio.h ନାହିଁ କି? conio.h ଅଛି। #include conio.h, get ch ଭିତରେ ଜିରୋ ନାହିଁ, ବୁଝିଲେ ପିଲାମାନେ? ତ ଚାଲ ଆଉ ଥରେ କମ୍ପାଇଲ୍ କରିବା, ଏଥର ପରଫେକ୍ଟ କମ୍ପାଇଲ୍ ହେବ। ଆଚ୍ଛା, ଏଠି ଏ, ବି, ସି ତିନିଟା ନମ୍ବର ମୋତେ ଦେବାର ଅଛି। ତିନିଟା ନମ୍ବର କେମିତି ଦେବାର ଅଛି ନା ଗୋଟେ ଗୋଟେ ସ୍ପେସ୍ ଦେଇକି। ଏଠି ଦେଖୁଛ କେମିତି ଲେଖା ହେଇଛି, percentage percentage d space percentage d, ସେଇଭଳିଆ। ତ ମୁଁ ଦେବି 23, 89, 45। ସେ କ'ଣ କହିଲା? 89 is the last largest number କହିଲା। ଏକ୍ଜାକ୍ଟଲି। ତ ଏଇ ଜିନିଷଟା ତମେ ଏଠି, ମୁଁ ଏଠି କ'ଣ କଲି ନା ତିନିଟା ଇଫ୍ ଷ୍ଟେଟମେଣ୍ଟରେ କରିଦେଲି, କାହିଁକିନା ପ୍ରତି if statement ଭିତରେ ମୁଁ ଦୁଇ ଦୁଇଟା ଏକ୍ସପ୍ରେସନ୍ ରଖିଲି। ଓକେ, ଏଇ ଏକ୍ଜାମ୍ପଲ୍ଟାକୁ ଆମେ ଆଉ ଥରେ ଆସିବା, ବଟ୍ ଏଇଟା ଜଷ୍ଟ ଖାଲି ଦେଖିଥାଅ ତୁମମାନେ। ଓକେ, ଆଉ ଏବେ ସେଇ ସେମ୍ ପ୍ରୋଗ୍ରାମ୍ ଯେଉଁଟା ଆମେ ଲେଖିଥିଲେ ସେଇଠି, ମାନେ ଆମେ ଯେଉଁ ଇଏ କରିଛେ, ତାକୁ କ'ଣ କହନ୍ତି, ଯେଉଁ ପ୍ରୋଗ୍ରାମ୍ କରିଛେ ଏଠି, ଯେଉଁ ପ୍ରୋଗ୍ରାମଟା ଲେଖିଛେ ଏ, ବି, ସି ନେଇକି, ଏଇ ଫ୍ଲୋ ଚାର୍ଟଟାକୁ ମୁଁ ପ୍ରୋଗ୍ରାମରେ ପକେଇଛି। ଏଇଠି ଦେଖ। Okay, enter three numbers A, B, C, ଦେଖୁଛ? ସେମିତି ଏଠି enter three numbers A, B, C, ତାପରେ ଲେଖିଛି a greater than b, if ଆସିଲା, if a greater than b, correct? ତାପରେ ଆସିଲା ଯଦି ଏଟା ଟ୍ରୁ ହେଇଛି ତାହେଲେ ମୁଁ ଯିବି ଏଠି। ଦେଖ, ଏଠି ଏ ଗ୍ରେଟର ଦେନ୍ ବି ଭିତରେ ଦୁଇଟା ଅଛି, ଏପଟେ ଫଲ୍ସ, ଏପଟେ ଟ୍ରୁ, କରେକ୍ଟ? ଏଇ ଯେଉଁ ଟ୍ରୁଟା ଆସିଲା, ଟ୍ରୁ ହେଲେ କେଉଁଠି ଆସିଲା ଲାଇନ୍? ଲାଇନ୍ ଆସିଲା if a greater than C କୁ। ତେଣୁ ମୋର if programme ଭିତରେ ଲେଖିବି if a greater than b। ଯଦି ଏକ୍ସପ୍ରେସନଟା ଟ୍ରୁ ହେଲା, ତାହେଲେ ମୁଁ ସେକେଣ୍ଡ ଏକ୍ସପ୍ରେସନକୁ ଯିବି, ଯେଉଁଟାକି ହେଉଛି if a greater than c। ମାନେ ସେଇ ସେମ୍ କଣ୍ଡିସନ୍ ଯେଉଁଟା ଏଇଠି ରଖିଲି, ଏଇଟା ଇଜ୍ ଅଛି ଏଠି, ଏଇଟା ଇଫ୍ ହେଲା। ଏଇଟା ହେଉଛି ତାର ସିଣ୍ଟାକ୍ସ। ସିଣ୍ଟାକ୍ସ ମାନେ କେମିତି ଲେଖାଯାଏ ପାର୍ଟଟା, ବ୍ରାକେଟ୍ ଭିତରେ ଏତିକି ଲେଖା ହେବ। ତ ଏଇଠି ଯେତେବେଳେ ଦେଖିଲି, ଆଚ୍ଛା, ଯଦି ଏ ଗ୍ରେଟର ଦେନ୍ ସି ଆସିଲା, ତାର ବି ଦୁଇଟା ଆଉଟପୁଟ୍ ବାହାରିବ, true, false, yes, no, right? ଯଦି ୟେସ୍ ଆସିଲା, ପ୍ରିଣ୍ଟ କରିବି "A is the largest number." ଯଦି ଏ ଟ୍ରୁ ଆସିଲା, ଏଠି ପ୍ରିଣ୍ଟ ହେଲା "A is the largest number." Else print ହେବ "C is the largest number." ଦେଖିବା ସେୟା ଅଛି କି। ଏଇଟା ଏଲ୍ ଟ୍ରୁ ଆସିଲା, ଏଠି ଫଲ୍ସ ହେଇଥିଲେ କେଉଁଠୁ ଆସିଥାନ୍ତା ନା ଦେଖ, C is the largest number, right? Similarly, ଏଇଟା ହେଉଛି ଏଇ ପାର୍ଟ ଫ୍ଲୋ ଚାର୍ଟର ପ୍ରୋଗ୍ରାମଟା। ଏବେ ଆମେ ଏପଟ ପଟକୁ ଆସିବା। ଏଇଟା ହେଉଛି ଇଫ୍ରେ ୟେସ୍ ଥିଲା, ତାପରେ ନୋଟା କେଉଁଥିରେ ଆସିବ? ଏଲ୍ସରେ ଆସିବ, ରାଇଟ୍? ତ ଏଲ୍ସ ପାର୍ଟରେ ଦେଖିବା କ'ଣ ପ୍ରୋଗ୍ରାମ ଲେଖା ହେଇଛି। ଆଉ ଏଇଟା ହେଉଛି ମୋର ଏଲ୍ସ ବ୍ଲକ୍, ଓକେ। ତ ଏଲ୍ସରେ ପ୍ରଥମ ଆସୁଛି ପଚାରିବା ପାଇଁ କ'ଣ ନା ବି ଗ୍ରେଟର ଦେନ୍ ସି। ଆଉ ବି ଗ୍ରେଟର ଦେନ୍ ସି, ତାର ଦୁଇଟା ଆସିବ, ୟେସ୍ ଆଉ ନୋ। ଯଦି ୟେସ୍ ହେଲା, ତାହେଲେ ବି ହେଉଛି ବଡ଼। ଯଦି ନୋ ହେଲା, ତାହେଲେ ସି ହେଉଛି ବଡ଼। ତାହେଲେ ପ୍ରୋଗ୍ରାମ ଦେଖିବା, ସେୟା ଲେଖା ହେଇଛି କି? ଆଚ୍ଛା, ଏଲ୍ସରେ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ହେଲା if b greater than c। ଯଦି ଏଇଟା ଟ୍ରୁ ହେଲା, ତାହେଲେ ବି ହେଉଛି ବଡ଼। ଯଦି ଫଲ୍ସ ହେଲା, ତାହେଲେ ସି ହେଉଛି ବଡ଼। ବୁଝିପାରିଲ ପିଲାମାନେ, କେମିତି ଆମେ ଗୋଟେ ବଡ଼ ସଂଖ୍ୟା ବାହାର କରିବା, ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା କେଉଁଟା ବଡ଼ ସେଟାକୁ ବାହାର କରିବା, ଆଉ ତା ପାଇଁ କେମିତି ଫ୍ଲୋ ଚାର୍ଟ ଲେଖିଲେ ଆଉ ଫ୍ଲୋ ଚାର୍ଟଟାକୁ କେମିତି ଆମେ କୋଡ଼ରେ କନଭର୍ଟ କଲେ, କରେକ୍ଟ? ଚାଲ ଏଇଟା ଏକ୍ଜିକ୍ୟୁଟ୍ କରିକି ଦେଖିବା। ତିନିଟା ନମ୍ବର ପକେଇବା। କେଉଁ ନମ୍ବର ତିନିଟା ପକେଇବା ନା let's ସେ 24, 45, 65। ସବୁଠୁ ବଡ଼ ନମ୍ବର କେଉଁଟା? 65। ତେଣୁ ସେ କ'ଣ କହିଲା? "C is the largest number." କେଉଁଟା ନା 65। ଦେଖୁଛ? ଚାଲ ଆଉ ଗୋଟେ ଯେତେବେଳେ ଅଲଗା ଭେରାଇଟି କରି ଦେଖିବା। ଆଗ ଗୋଟେ ବଡ଼ ନମ୍ବରଟା ଦେଇକି ଦେଖିବା, କରେକ୍ଟ? ଆଚ୍ଛା, ଆଗ ଦେଲି ମୁଁ 80, 81, ତାପରେ 14, ତାପରେ 65। 81ଟା ବଡ଼ ନମ୍ବର, ଓକେ। ଆଚ୍ଛା, ତାପରେ ଆଉ ଥରେ ଟ୍ରାଏ କରିବା ସେ ପ୍ରୋଗ୍ରାମଟାକୁ, ମଝିଟାକୁ ବଡ଼ କରିକି ଦେଖିବା ମୋ ପ୍ରୋଗ୍ରାମଟା, ମୋର ଯେଉଁ ଲଜିକ୍ ବନା ହେଇଛି, ଯେଉଁ ଫ୍ଲୋ ଚାର୍ଟ ବନା ହେଇଛି, ସେଟା କାମ କରୁଛି କି ନାହିଁ। ଆଚ୍ଛା, 14, 800 ବା 80, ତାପରେ 65। କହିଲା "B is the largest number", ଯେଉଁଟାକି 80। ତ ଏଇଥିରୁ ଏଇଟା ପ୍ରୁଭ୍ ହେଇଗଲା କି ଯେ ଆମେ ଯେଉଁ ଫ୍ଲୋ ଚାର୍ଟ ଏଠି ଲେଖିଛୁ, ଏ ଫ୍ଲୋ ଚାର୍ଟଟା ପରଫେକ୍ଟଲି କାମ କରୁଛି। Okay, good. ଆଉ ଗୋଟେ ଜିନିଷ ତୁମକୁ ମୁଁ ମଝିରେ ପଢ଼େଇଥିଲି, ଯେଉଁଟାକୁ ମୁଁ କହିଥିଲି କଣ୍ଡିସନାଲ ଅପରେଟର, ରାଇଟ୍? ଯେମିତି ତୁମକୁ ଇଫ୍ ଭିତରେ ଲେଖିକି ସବୁ ଏକ୍ସପ୍ରେସନ୍ ଲେଖିବାକୁ ପଡ଼ୁଛି, କିନ୍ତୁ କଣ୍ଡିସନାଲ ଅପରେଟରରେ ତୁମକୁ ଇଫ୍ ଲେଖିବା ଦରକାର ନାହିଁ। ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କର ମାନେ ହେଲା ଇଫ୍। ଏଇ କ୍ୱେଶ୍ଚିନ୍ ମାର୍କର ମାନେ ହେଲା ଇଫ୍, ଏଇଟା ମୁଁ ଆଗରୁ ବୁଝେଇଥିଲି। ତ ଏଇଟା ହେଉଛି ଫାର୍ଷ୍ଟ ଏକ୍ସପ୍ରେସନ୍, ଯେଉଁଟାକି ଗୋଟେ ଲଜିକାଲ ଏକ୍ସପ୍ରେସନ୍, ଯାହାର ଆଉଟପୁଟ୍ ଟ୍ରୁ ଆଉ ଫଲ୍ସ ହେବ। ଟ୍ରୁ ହେଲେ ଏଇଟା ଏକ୍ଜିକ୍ୟୁଟ୍ ହେବ, ଫଲ୍ସ ହେଲେ ଏଇଟା ଏକ୍ଜିକ୍ୟୁଟ୍ ହେବ। ଏଥିରେ ଆଉ ମଲ୍ଟିପୁଲ୍ ଲାଇନ୍ ଏକ୍ଜିକ୍ୟୁସନ୍ କେବେ ହେଇପାରିବନି। ଏଥିରେ ଯାହା ବି ହେବ, ଗୋଟେ ଗୋଟେ ଏକ୍ସପ୍ରେସନ୍ ବା ଗୋଟେ ଗୋଟେ ଜିନିଷ ହେଇପାରିବ, ମଲ୍ଟିପୁଲ୍ ଲାଇନ୍ ଏକ୍ଜିକ୍ୟୁଟ୍ ହେଇପାରିବନି। ସେଇ ଲାଗି ଏଟାକୁ କେବଳ ଯେତେବେଳେ ତୁମକୁ ଖାଲି ଗୋଟେ ଲାଇନ୍ ଲେଖିବାର ଅଛି, ସେ ଜାଗାରେ if else ଲାଗିଲେ ବହୁତ ବଡ଼ ହେଇଯାଏ ପ୍ରୋଗ୍ରାମ୍। ତ ସେ ଲାଗି ସେଠି ୟୁଜ୍ ହୁଏନି। ସେଠି ଏଇ କଣ୍ଡିସନାଲ ଅପରେଟର ୟୁଜ୍ ହୁଏ, କ୍ୱେଶ୍ଚିନ୍ ମାର୍କ। କିନ୍ତୁ ଯେଉଁଠି ତୁମ ପାଖେ ଟ୍ୟାବ୍ ବା କଣ୍ଡିସନ୍ ଅଛି, ଲାଇନ୍ ଅଛି ଲେଖିବା ପାଇଁ, ସେସବୁ ଜିନିଷ ସେଟାକୁ ତୁମେ ଏମିତି if else ଭିତରେ ଲେଖିପାରିବ। ଓକେ। ଆଉ ଆମେ ତ ସେ ଯେଉଁ ଲାର୍ଜେଷ୍ଟ ନମ୍ବର ଯେଉଁଟା ଦେଖେଇଲି, ତାର ଦେଖ, ତୁମକୁ ଗୋଟେ ପ୍ରୋଗ୍ରାମ ଦେଖେଇଲି ଯେଉଁଥିରେ ଡବଲ୍ if programme ଅଛି। ଏବେ ଦେଖେଇବି ଗୋଟେ ଯେଉଁଥିରେ if else, if else, if else ହେଇକି ଅଛି। ଏଇ ପ୍ରୋଗ୍ରାମଟାକୁ ଯେଉଁଟାକୁ ମୁଁ ଏଇଠି ଲଗେଇକି ତୁମକୁ ଦେଖେଇଥିଲି। ଓକେ, ଏବେ ଦେଖିବା କି ସେଇ ଲାର୍ଜେଷ୍ଟ ନମ୍ବର ବାହାର କରିବା, କିନ୍ତୁ କେଉଁଥିରେ ବାହାର କରିବା? କଣ୍ଡିସନାଲ ଅପରେଟରରେ। ଯେଉଁ କଣ୍ଡିସନାଲ ଅପରେଟର ବୁଝିଲି ନା? ତ ଏଥିରେ କ'ଣ ହେଇଛି ନା ଏଇ ପ୍ରୋଗ୍ରାମରେ ଗେଟ୍ ସି ଏଚ୍ ଲେଖିନେ, ତେଣୁ ଗେଟ୍ ସି ଏଚ୍ ଲେଖା ହେଇଗଲା, ସେଭ୍ କରା ହେଇଗଲା। ଏବେ ଏଟାକୁ ଏକ୍ଜିକ୍ୟୁଟ୍ କରିବା।
ପଚାରିଲା ନମ୍ବର, କେଉଁ ନମ୍ବର ଦେବା? 12, 68, 47। 68 is the largest number. ଦେଖୁଛ, ଏଇଟା ବି ସେଇ ସେମ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ ମୁଁ ଏଇଠି ଏଇଥିରେ ଲେଖା ହେଇଥିଲା କି ଯେଉଁ ପ୍ରୋଗ୍ରାମଟା ମୋର ଏଇଥିରେ ଲେଖା ହେଇଥିଲା, ଓକେ, ବା ଯେଉଁ ପ୍ରୋଗ୍ରାମଟା ମୁଁ ନେଷ୍ଟେଡ୍ if କରିକି ଏଇଥିରେ ଲେଖିଥିଲି, ଆଉ ଏଇ ପ୍ରୋଗ୍ରାମଟା ବି ଏକ୍ଜାକ୍ଟଲି ସେଇଆ। କିନ୍ତୁ ଏଥିରେ ମୁଁ ଯେହେତୁ ଏଇ କ୍ୱେଶ୍ଚିନ୍ ମାର୍କଟା ଲେଖିଛି, ସବୁଗୁଡ଼ାକ ଆ ଭିତରେ କ୍ୱେଶ୍ଚିନ୍ ମାର୍କ ପଶେଇଛି। ଏଇଟା ହେଉଛି କଣ୍ଡିସନାଲ ଅପରେଟର ନେଇକି ପ୍ରୋଗ୍ରାମ ଲେଖା ହେଇଛି। ଦେଖ, ସି ପ୍ରୋଗ୍ରାମର ବହୁତ ପ୍ରକାର ଜିନିଷ ଅଛି। ଗୋଟେ ହେଲା କି ଯେ ସେମାନେ ଚାହିଁଲେ ସେ ପ୍ରୋଗ୍ରାମ ତୁମେ ରିଡେବଲ୍ ଫର୍ମାଟ୍, ଯେମିତି ଏଇଟାକୁ ବି ରିଡ୍ କରିକି ବୁଝିବାଟା ହେଉଛି ବହୁତ ସମୟ ଲାଗିବ ଜଣକୁ, କିନ୍ତୁ ଏଇଟା ଜଣେ ସାଙ୍ଗେ ସାଙ୍ଗେ ବୁଝିଯିବ। ଏଇଟା ବା ଏଇଟା ଲୋକଟେ ସାଙ୍ଗେ ସାଙ୍ଗେ ବୁଝିଯିବ। ତ ସେଇ ଲାଗି ସି ପ୍ରୋଗ୍ରାମର ଦୁଇ ପ୍ରକାର ଥାଏ। ଗୋଟେ ହେଲା କି ତୁମେ ବହୁତ ଛୋଟ ପ୍ରୋଗ୍ରାମ ଲେଖିପାରିବ, ବଟ୍ ସେତେବେଳକୁ ବୁଝିବା କଷ୍ଟ ହୋଇଯିବ। ତା ଆଉ କେତେ ସମୟରେ ତୁମକୁ ବଡ଼ ପ୍ରୋଗ୍ରାମ ଲେଖିବାକୁ ପଡ଼ିବ, ଯେଉଁଥିରେ ବୁଝିବାଟା ଇଜି କିନ୍ତୁ ପ୍ରୋଗ୍ରାମ ସାଇଜ୍ଟା ବଡ଼। ଯେଉଁଠି ବଡ଼ ସାଇଜ୍ ପ୍ରୋଗ୍ରାମ ସେଟା ସ୍ଲୋ, ଯେଉଁଠି ଛୋଟ ସାଇଜ୍ ପ୍ରୋଗ୍ରାମ ସେ ପ୍ରୋଗ୍ରାମଟା ବହୁତ ଫାଷ୍ଟ ରନ୍ କରିବ। ତ ସେଇ same C program same output କରିବା ପାଇଁ ତୁମର ସ୍ପିଡ୍ ଆଉ ରିଡେବିଲିଟି ଦୁଇଟା ଉପରେ ବାଲାନ୍ସ ରଖିବାକୁ ପଡ଼ିବ। ତୁମ କେଉଁଠି କ'ଣ ଦରକାର। ଆଗରୁ ମେମୋରି ବହୁତ କମ୍ ଥିଲା ବା ଡିଭାଇସ୍ରେ କି ଯନ୍ତ୍ରପାତିରେ କି ଯେଉଁ ବି ଜାଗାରେ, ସେ ଲାଗି ଛୋଟ ଛୋଟ ପ୍ରୋଗ୍ରାମ ଲେଖା ହେଉଥିଲା। ଆଜିକାଲି ମେମୋରିର ପ୍ରୋବ୍ଲେମ୍ ନାହିଁ, ଗୋଟେ ଛୋଟିଆ ଚିପ୍ରେ ବା ତୁମର 1 TB data ଜାଗା ହେଇଯାଉଛି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଲାଗି ରିଡେବଲ୍ ହେବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତ ତାପରେ ତୁମକୁ ଏବେ ମୁଁ ଦେଖାଉଛି କେମିତି ଓନ୍ଲି ଇଫ୍ର ପ୍ରୋଗ୍ରାମ। ଆଚ୍ଛା, ଏଇ ପ୍ରୋଗ୍ରାମରେ କ'ଣ କରୁଛି ମୁଁ ନା, ଏଇ ପ୍ରୋଗ୍ରାମରେ ଦେଖୁଛି କି ଯେ ପ୍ରୋଗ୍ରାମ ଯେଉଁଟା ଏଣ୍ଟର କଲେ ଯେଉଁ ନମ୍ବରଟା, ସେ ନମ୍ବରଟା ନେଗେଟିଭ୍ ନା ପଜିଟିଭ୍ କେମିତି ଦେଖିବି? ସିଙ୍ଗଲ ଗୋଟେ if କାଫି। ଯଦି ଭ୍ୟାଲୁଟା ଲେସ୍ ଦେନ୍ 0 ହେଲା negative, or else not, right? ତ ଚାଲ ଏଟା ଏକ୍ଜିକ୍ୟୁଟ୍ କରିବା। ଆଚ୍ଛା, ଗୋଟେ 20 ଲେଖିଲି, 20 is easy, right? ତାପରେ ସେ ମୋତେ କହିଲେନି ଏଇଟା ନେଗେଟିଭ୍। କିନ୍ତୁ ଯଦି ଏବେ ମୁଁ ଲେଖିବି -20, -20, କ'ଣ କହିଲା ଦେଖ, "You entered negative number." ଦେଖୁଛ ପିଲାମାନେ? ତ ଏଇଟା ହେଉଛି, ତେଣୁ ସେଇଟା ଗୋଟେ if block. ଏଇ ଦେଖ, ଏଇ ବ୍ରାକେଟ୍ରୁ ନେଇକି ଏଇ ବ୍ରାକେଟ୍ ଯାଏ ଥିଲା, ଯେଉଁଥିରେ କଣ୍ଡିସନ୍ କ'ଣ ଥିଲା କି ନମ୍ବର ଯଦି 0ରୁ କମ୍ ଅଛି ତାହେଲେ ଏ ସେକ୍ସନକୁ ଆସିବ, ନହେଲେ ଆସିବନି। ବୁଝିଲ? ତେଣୁ କେବଳ ନେଗେଟିଭ୍ ନମ୍ବର ଆସିଲେ ଏଇଟା ପ୍ରିଣ୍ଟ ହେବ, ନେଗେଟିଭ୍ ନମ୍ବର ନ ଆସିଲେ ଏଇଟା ପ୍ରିଣ୍ଟ ହେବନି। ସେମ୍ ଜିନିଷ ଆମେ ଚାଲ if else କରିକି ଦେଖିବା। ଓକେ, ତ if else କ'ଣ କରିକି ଦେଖିବା ନା, ଏଇଠି ଆମେ ଲେଖିଦେବା କି ଏଟାକୁ ମୁଁ ଟିକେ ଚେଞ୍ଜ କରୁଛି ପ୍ରୋଗ୍ରାମଟା। ଏଟାକୁ ଲେଖିବି ନମ୍ବର ଲେସ୍ ଦେନ୍ 0 ହେଇଥିଲେ ନେଗେଟିଭ୍ ଇଣ୍ଟିଜର, ପଜିଟିଭ୍ ଇଣ୍ଟିଜର। ବୁଝିପାରିଲ? ତାମାନେ ମୁଁ ଯାହା ବି ଏଣ୍ଟର କରିବି ଏଠି ନମ୍ବରଟା, ସେ ନମ୍ବରଟା ଯଦି 0 ହେଇଥିବ ତାହେଲେ ମୋତେ ଏଇଟା ପ୍ରିଣ୍ଟ କରିବ, ଯଦି 0 ନ ହେଇଥିବ, ପଜିଟିଭ୍ ହେଇଥିବ, ତାହେଲେ ମୋତେ ଏଇଟା ସେ ପ୍ରିଣ୍ଟ କରିବ। ବୁଝିପାରୁଛ? ତ ଏଇଟା ହେଉଛି if ଏଲ୍ସର କାମ। ଯଦି ଏଇଟା ହେଲା ଏଇଟା ହେଲା, ନହେଲେ ଏଇଟା ଏଇଟା ହେଲା। ତ ଏଇଟା ହେଉଛି ପ୍ରପର ପ୍ରୋଗ୍ରାମ ଯେଉଁଥିରେ ମୁଁ ଜାଣିବାକୁ ଚାହିଁବି କି ଯେ ଗୋଟେ ନମ୍ବର ଯେଉଁଟା ମୁଁ ଏଣ୍ଟର କଲି ସେଟା ପଜିଟିଭ୍ ନା ନେଗେଟିଭ୍। ଧର ଏଥିରେ 34 ଲେଖିଲି, କ'ଣ ଲେଖିଲା? 34 is a positive integer, correct? ଆଚ୍ଛା, ତ ଆଉ ଥରେ ରନ୍ କରିବି। ଏଥର କ'ଣ କରିବି? -45 ଲେଖିବି। କ'ଣ କହିଲା? -45 is a negative integer. ତ ଏଇଟା କେମିତି ଜାଣିଲା କମ୍ପ୍ୟୁଟର କି ଯେ -45ଟା ନେଗେଟିଭ୍ ଆଉ ଆରଟା ପଜିଟିଭ୍? ସିମ୍ପଲ୍, ଏଇଟା ହେଉଛି ଏଇ କଣ୍ଡିସନ୍ ପାଇଁ, if condition. ଇଫ୍ରେ କଣ୍ଡିସନ୍ ପକେଇଥିଲି କି ଯଦି 0 ତଳକୁ ଅଛି ତାହେଲେ ତୁ ଏୟା ଲେଖ, ଯଦି 0ରୁ ଉପରକୁ ଅଛି ବା ଯାହା ବି ଅଛି ତୁ ତା ପାଇଁ ଏୟା ଲେଖ। ସେ ଲେଖିଦେଲା, that's ଇଟ୍। ବୁଝିଲେ ପିଲାମାନେ? ତ ତମକୁ ମୁଁ ଖାଲି ଇଫ୍ର ପ୍ରୋଗ୍ରାମ ଦେଖେଇଲି ଏଥିରେ, if ଏଲ୍ସର ପ୍ରୋଗ୍ରାମ ଦେଖେଇଲି ଏଥିରେ, ତାପରେ ନେଷ୍ଟେଡ୍ ଇଫ୍ର ପ୍ରୋଗ୍ରାମ ଦେଖିଲି। ନେଷ୍ଟେଡ୍ ଇଫ୍ରେ କ'ଣ ହେଇଥିଲା ଆମର ଏଥିରେ ନା, ଗୋଟେ କଣ୍ଡିସନ୍ ରହିଲା, ତାର କୋଡ଼୍ ବ୍ଲକ୍ ଭିତରେ ମୁଁ ଆଉ ଗୋଟେ କଣ୍ଡିସନ୍ ଲେଖିଲି। ଏଇଟା କହନ୍ତି if ଭିତରେ if ବା ନେଷ୍ଟେଡ୍ if. ବୁଝିଲ? ସେମିତି ଏଲ୍ସ ବ୍ଲକ୍ ଥିଲା ଏଇଟା, ତା ଭିତରେ ମୁଁ ପୁଣି ଆଉଥରେ if else ପୁରେଇଲି, ତ ଏଇଟା ହେଉଛି ନେଷ୍ଟେଡ୍ if.
ତ ନେଷ୍ଟେଡ୍ if else block ଭିତରେ ଏମିତି ପ୍ରୋଗ୍ରାମ ଲେଖାଯାଏ। ତ ତମେ କାରଣ ପରେ କାରଣ ପରେ କାରଣ କରିକି ତାର ଆଉଟପୁଟ୍ ବାହାର କରିପାରିବ ବା ସିଧା କାରଣ ଆଉଟପୁଟ୍ କରିକି ବାହାର କରିପାରିବ। ତ ଏଇ ସବୁ ଜିନିଷ ଗୁଡ଼ାକ ତୁମର ଡିପେଣ୍ଡ କରେ ତୁମର ଏଇ ଯେଉଁ ଫ୍ଲୋ ଚାର୍ଟ ଅଛି, ରାଇଟ୍? ଏ ଫ୍ଲୋ ଚାର୍ଟ ତୁମର କେମିତି ଟାଇପ୍ର, ବୁଝିପାରୁଛ? ଏଇଠି ଦେଖ, ଗୋଟେ ଫ୍ଲୋ ଚାର୍ଟ ଅଛି ଯିଏକି ତୁମର ଆକ୍ଚୁଆଲି କ'ଣ କରିବ ନା ତୁମ ପ୍ରୋଗ୍ରାମଟାକୁ ଇଏ ମାନେ ବଡ଼ରୁ ସାନ କ୍ରମେ, ସାନରୁ ବଡ଼ କ୍ରମେ ରଖିବ। ତୁମେ ତୁମର ତିନିଟା ଭ୍ୟାରିଏବଲ୍ ରଖିବ। ଏଇଟା ହେଉଛି ତୁମର ନେକ୍ସଟ କ୍ଲାସ୍ ପାଇଁ ହୋମୱାର୍କ। ତୁମେ ଏଇ ଫ୍ଲୋ ଚାର୍ଟକୁ ପ୍ରୋଗ୍ରାମରେ କନଭର୍ଟ କରିବ। ଓକେ, ତୁମେ ଏଇଟାକୁ ପ୍ରୋଗ୍ରାମରେ କନଭର୍ଟ କରିକି କମେଣ୍ଟରେ ବି ପକାଇ ପାରିବ, ମେଲରେ ବି ପଠାଇ ପାରିବ। ଅଦରୱାଇଜ୍ ତୁମେମାନେ ଏଇ ପ୍ରୋଗ୍ରାମଟା କନଭର୍ଟ କର ଆଉ ନେକ୍ସଟ କ୍ଲାସ୍ରେ ମୁଁ ଏଇ ପ୍ରୋଗ୍ରାମଟାକୁ, ଏକ୍ଜାକ୍ଟ ରେପ୍ଲିକା ପ୍ରୋଗ୍ରାମଟାକୁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ସେତେବେଳେ ତୁମେ ଲେଖିଥିବା ପ୍ରୋଗ୍ରାମ ସହିତ ବି କମ୍ପେୟାର କରିପାରିବ। ଓକେ, ତ ଚାଲ ଆମେ ଆଜି ପ୍ରୋଗ୍ରାମ ଦେଖିଲେ, ସବୁ ଦେଖିଲେ। ତ ଆଜି ଆମେ କ'ଣ ଶିଖିଲେ ନା ଆମେ ଆଜି ଶିଖିଲେ ନିଷ୍ପତ୍ତି ନିୟନ୍ତ୍ରଣ ବା ଡିସିସନ୍ କଣ୍ଟ୍ରୋଲ। କମ୍ପ୍ୟୁଟର ଗୋଟେ ଡିସିସନ୍ କେମିତି କଣ୍ଟ୍ରୋଲ କରେ, ଆମେ ତାକୁ କେମିତି କଣ୍ଟ୍ରୋଲ କରିକି ଡିସିସନ୍ ନେବା ଶିଖେଇବା, ସେଇଟା ଆମେ ଶିଖିଲେ। ଆଉ ସେଟାକୁ କରିବା ପାଇଁ କେମିତି ଫ୍ଲୋ ଚାର୍ଟରେ ପ୍ରଥମେ କରାଯାଏ, ସେ ଫ୍ଲୋ ଚାର୍ଟଟାକୁ କେମିତି କମ୍ପ୍ୟୁଟରରେ କନଭର୍ଟ କରାଯାଏ, ମାନେ ପ୍ରୋଗ୍ରାମରେ କେମିତି କନଭର୍ଟ କରାଯାଏ, ସେ ଦୁଇଟା ଜିନିଷ ଆମେ ଶିଖିଲେ, ଏକ୍ଜାମ୍ପଲ୍ ଦେଖିଲେ ଆଉ ଆଗକୁ ଗଲେ, ରାଇଟ୍? ତ ଏମିତି ଧୀରେ ଧୀରେ ଆମେ ନେକ୍ସଟ କ୍ଲାସ୍ରେ ଆହୁରି ଅଧିକ ଜିନିଷ ପଢ଼ିବା ସି ପ୍ରୋଗ୍ରାମ ପାଇଁ। ଆଉ ସେତିକି ପର୍ଯ୍ୟନ୍ତ ତମମାନଙ୍କୁ ଧନ୍ୟବାଦ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ସି ପ୍ରୋଗ୍ରାମ କ୍ଲାସେସଟାକୁ ଆଟେଣ୍ଡ କରିବା ପାଇଁ। ଆଉ ବହୁତ ୱିସେସ୍ ତାକି ତୁମେ ଗୋଟେ ଭଲ ପ୍ରୋଗ୍ରାମର ବନ, ଆଉ ସେଇଟା ହିଁ ଆମର ଖୁସି। କାହିଁକିନା ତୁମେ ଜାଣିଛ ବୁକ୍ସ ରାପିଡ଼ ହେଉଛି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଆଉ ଆମେ ଚାହୁଁ କି ଯେ ଓଡ଼ିଆ ପିଲାମାନେ ବହୁତ ଭଲ ଭଲ ପଢ଼ନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ପ୍ରୋଗ୍ରାମିଂ ଶିଖନ୍ତୁ। ଆଉ ସେଇ ଚକ୍କରରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେଥିରେ ଆମର ସେଥିପାଇଁ ଆମର ନିଜର ୱେବସାଇଟ୍ ବି ଅଛି, ଫେସବୁକ୍ ପେଜ୍ ବି ଅଛି ଆଉ ଇନଷ୍ଟାଗ୍ରାମ ବି ଅଛି, ରାଇଟ୍? ଆଚ୍ଛା, ତ ଧନ୍ୟବାଦ ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Bye bye.